ନମସ୍କାର ବନ୍ଧୁଗଣ, ଆମେ ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛୁ, ଯେଉଁଟାକି ଗତକାଲିଠୁ ଆଜି ଭିତରେ ଗୁଡ଼ାଏ ଚାଞ୍ଚଲ୍ୟ ସୃଷ୍ଟି କରିଛି ଭାରତର ରାଜନୀତି ଭିତରେ। ଏବଂ ଆମେ ଦେଖିଲୁ ଯେ କାଲି ଆର୍ଲି ମର୍ଣ୍ଣିଂରେ ଆରାଉଣ୍ଡ 6 AM କିଛି ଜର୍ଣ୍ଣାଲିଷ୍ଟମାନଙ୍କ ଘରେ ରେଡ୍ ହେଲା, କିଛି ଜର୍ଣ୍ଣାଲିଷ୍ଟମାନଙ୍କୁ ଫିଜିକାଲି ଡ୍ରାଗ୍ କରିକିରି ପୋଲିସ ଷ୍ଟେସନକୁ ନିଆହେଲା। ତା ଭିତରୁ କିଛି ଜର୍ଣ୍ଣାଲିଷ୍ଟକୁ ସନ୍ଧ୍ୟା ସୁଦ୍ଧା ଛାଡ଼ି ଦିଆହେଲା ଆଫ୍ଟର ଲଟ୍ ଅଫ୍ କ୍ୱେଶ୍ଚନିଂ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରାହେଲା। ଯାହା ବି ରିଲେଭେଣ୍ଟ ଏଫଆଇଆର୍ ଥିଲା, ଆଇପିସିର ସର୍ଟନ୍ ସେକ୍ସନ୍, କ୍ରିମିନାଲ କନ୍ସପିରେସି ଅଛି 120B etcetera etcetera, UAPA ଯେଉଁଟା ଅନଲଫୁଲ୍ ଆକ୍ଟିଭିଟି ପ୍ରିଭେନ୍ସନ୍ ଆକ୍ଟ, ତା ଅଣ୍ଡରରେ ମଧ୍ୟ ଯେଉଁ ସେକ୍ସନ୍ ଅଛି ସେ ସେକ୍ସନରେ ମଧ୍ୟ ଆରେଷ୍ଟ ହେଇଛି। ଇନଫ୍ୟାକ୍ଟ ଏଇଟା ଗୋଟେ ପୁରୁଣା କେସ୍ ବୋଲି ଆମେ କହିପାରିବା ଯେ ଯେଉଁ ଚାଇନିଜ୍ ଫଣ୍ଡିଙ୍ଗକୁ ନେଇକରି ଯେଉଁ ନ୍ୟୁଜ୍ କ୍ଲିକ୍ ୱେବସାଇଟ୍ ଅଛି, ସେ ନ୍ୟୁଜ୍ କ୍ଲିକ୍ ୱେବସାଇଟ୍ ଏବଂ ସେ ନ୍ୟୁଜ୍ କ୍ଲିକ୍ ୱେବସାଇଟ୍ ସହିତ ଆସୋସିଏଟେଡ୍ ହେଇଥିବା କିଛି ଜର୍ଣ୍ଣାଲିଷ୍ଟ, ତା ଦେହରେ ଲେଖା ଦେଉଥିବା ବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେ କୌଣସି ବିଷୟରେ ଡିସ୍କସନ୍ କରୁଥିବା ବା ତା ସହିତ ଅନ୍ୟ ବିଭିନ୍ନ କାରଣରୁ ଆସୋସିଏଟ୍ ହେଇଥିବା ଲୋକମାନଙ୍କ ବିଷୟରେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି ଲାଷ୍ଟ 4 ବର୍ଷ ଖଣ୍ଡ ହେଲାଣି। ଏବଂ ଏଥିରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ କେସ୍ଟାକୁ କିଛି ବାଟ ଆଗକୁ ନେଇଥିଲା ଏବଂ ସେ କେସ୍ ମଧ୍ୟ ଡେଲି ହାଇକୋର୍ଟରେ ପହଞ୍ଚିଛି ଏବଂ ଡେଲି ହାଇକୋର୍ଟରୁ କିଛି ରିଲେଭେଣ୍ଟ ଜଜମେଣ୍ଟ ମଧ୍ୟ ଆସିଛି। ତାପରେ ଏବେ ଗତକାଲି ଯେଉଁ ନୂଆ ଆରେଷ୍ଟ ହେଇଛି, ଏଇଟା କୁହାଯାଉଛି ଯେ ଅଗଷ୍ଟ ମାସରେ ଆଉ ନୂଆ ଏଫଆଇଆର୍ ଏଷ୍ଟାବ୍ଲିଶ ହେଇଥିଲା। ସେ ନୂଆ ଏଫଆଇଆର୍ ଡେଲି ପୋଲିସ ଫାଇଲ୍ କରିଥିଲା ଏବଂ ସେ ଏଫଆଇଆର୍ ଅଣ୍ଡରରେ ଏସବୁ ଆକ୍ଟିଭିଟିଜ୍ ହେଇଛି। ଡିଟେଲ୍ସରେ ଆମେ ଯିବା ଏ ବିଷୟରେ ଡିସ୍କସନ୍ କରିବା ପାଇଁ। ଏବଂ ଭାରତର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଭାରତରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ଭାରତରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା ବାକ୍ ସ୍ୱାଧୀନତା ଅଛି, ତାକୁ ନେଇକି ଯେଉଁ ରିଜନେବଲ୍ ରେଷ୍ଟ୍ରିକ୍ସନ୍ସ ମଧ୍ୟ ଅଛି, କାହିଁକିନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେଣ୍ଡମେଣ୍ଟ ବି କରାହେଇଛି। ଏ ସବୁ ଯେଉଁ ଲାର୍ଜର କଣ୍ଟେକ୍ସଟ ଅଛି, ସେ କଣ୍ଟେକ୍ସଟରେ ଆମେ ଏ ଟପିକ୍କୁ ଡିସ୍କସନ୍ କରିବା। ଆମ ସହିତ ଆଜି ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଭୂତି ଭୂଷଣ କର ଏବଂ ସେ ଆଗରୁ ମଧ୍ୟ ଆମେ ତାଙ୍କୁ ଗୋଟେ ଟପିକ୍ରେ ଡାକିଥିଲୁ, ଯେଉଁ ଓଡ଼ିଶାରେ ଯେଉଁ ବାକ୍ ସ୍ୱାଧୀନତାକୁ ନେଇକି ଯେଉଁ ଇଣ୍ଟରନାଲ ଡେମୋକ୍ରେସି ଯେଉଁ ପଲିଟିକାଲ ପାର୍ଟିଜରେ ନାହିଁ ବା ପଲିଟିକାଲ ପାର୍ଟିଜରେ ଡିସେଣ୍ଟକୁ ଟଲରେଟ୍ କରାହେଉନାହିଁ ବା ପଲିଟିକାଲ ପାର୍ଟିଜରେ ଡେମୋକ୍ରାଟିକ୍ ଓପିନିଅନ୍ ରଖିବା ପାଇଁ ସ୍କୋପ୍ ନାହିଁ, ପ୍ଲାଟଫର୍ମ ନାହିଁ, ଏସବୁ କଥାକୁ ନେଇକି ଆମେ ଲାଷ୍ଟ ଡିବେଟ୍ ସାର୍ଙ୍କ ସହିତ କରିଥିଲୁ ଏବଂ ଆପଣମାନେ ବହୁତ ତାକୁ ପସନ୍ଦ କରିଛନ୍ତି। ଆଜି ଆମେ ଏଇ ନୂଆ ଟପିକ୍କୁ ନେଇକରି ଡିସ୍କସନ୍ କରିବା। ଆପଣମାନେ last 40 hours, 35 hours ଭିତରେ କିଛି ନା କିଛି ଡିସ୍କସନ୍ ଆ ବିଷୟରେ ଦେଖିଥିବେ, କିନ୍ତୁ ମେଜରିଟି ଅଫ୍ ଓପିନିଅନ୍ ଯେଉଁଟା ହେଉଛି, ଏଇଟା ଗୋଟେ ସାର୍ପ ଡିଭିଜନ୍ ଭିତରେ ହେଉଛି, ଗୋଟେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ହେଇଯାଇଛି। କିଛି ଲୋକ ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କୁ ସପୋର୍ଟ କରି କିଛି ଆଲେଖ୍ୟ ଦେଉଛନ୍ତି ବା ଭିଡ଼ିଓ ତିଆରି କରୁଛନ୍ତି ବା ନ୍ୟୁଜ୍ ଆନାଲିସିସ୍ କରୁଛନ୍ତି, ଆଉ କିଛି ଲୋକ ତାଙ୍କ ବିପକ୍ଷରେ ବା ଯାହା ହେଇଛି ଠିକ୍ ହେଇଛି, ସରକାର ଯେଉଁ ଆକ୍ସନ୍ ନେଇଛନ୍ତି ଠିକ୍ ଆକ୍ସନ୍ ନେଇଛନ୍ତି ବା ସେ ଜର୍ଣ୍ଣାଲିଷ୍ଟମାନଙ୍କୁ ଆରେଷ୍ଟ କରାହେଇଥିଲା ବା ଡିଟେନ୍ କରାହେଇଥିଲା, ସେମାନେ ଦେଶଦ୍ରୋହୀ, ଏ ପ୍ରକାର ଗୋଟେ ନାରେଟିଭ୍ ମଧ୍ୟ ଏଷ୍ଟାବ୍ଲିଶ ହେଉଛି। ଆପଣ ଦେଖିବେ ୟା ଭିତରେ ଗୋଟେ ମିଡିଲ୍ ପଏଣ୍ଟ ବାହାରିକି ଆସିପାରୁନାହିଁ ବା ଗୋଟେ ମିଡିଲ୍ ଗ୍ରାଉଣ୍ଡ ବାହାରିକି ଆସିପାରୁନାହିଁ। ଆଜି ଆମେ ସାର୍ଙ୍କୁ ପାଇଛୁ ଆମ ପାଖରେ, ଆଜି ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ପ୍ରକାର ପଲିଟିକାଲ ଆଟମୋସ୍ଫିୟର ଅଛି ଦେଶରେ ଏବଂ ସେ ଆଟମୋସ୍ଫିୟର, ପଲିଟିକାଲ ଆଟମୋସ୍ଫିୟର ଭିତରେ ଯେଉଁ ପ୍ରକାର ନାରେଟିଭ୍ ବିଲ୍ଡିଂ ହେଉଛି, ସୋସାଇଟିକୁ ସାର୍ପଲି ଡିଭାଇଡ଼ କରାଯାଉଛି କାଷ୍ଟ ଲାଇନ୍ରେ, କମ୍ୟୁନାଲ ଲାଇନ୍ରେ, ଆଇଡ଼ିଓଲୋଜିକାଲ ଲାଇନ୍ରେ, ଯେମିତି ଲେଫ୍ଟ, ରାଇଟ୍, ଏକ୍ସେଟ୍ରା ଏକ୍ସେଟ୍ରା, ୟା ଭିତରେ ଯେଉଁ ବାକ୍ ସ୍ୱାଧୀନତା ବା କଥା କହିବାର ଅଧିକାର ବା କଥା କହିବା ପାଇଁ ଆମକୁ ଯେଉଁ ଅଧିକାର ମିଳିଛି, କାହିଁକିନା ଡେମୋକ୍ରାସିରେ ଆମେ ଜାଣିଛୁ ଯେ it is a concept of citizenry, ଲୋକମାନଙ୍କର ପାର୍ଟିସିପେସନ୍। ଲୋକମାନେ ପାର୍ଟିସିପେଟ୍ ନ କଲେ ଡେମୋକ୍ରାସି ଷ୍ଟ୍ରେନ୍ଥେନ୍ ହେଇପାରିବ ନାହିଁ। ଲୋକମାନେ କେମିତି ପାର୍ଟିସିପେଟ୍ କରିବେ? ଖାଲି ତ ଭୋଟ ଦେଇକି ନୁହଁ, ବିଭିନ୍ନ ସମୟରେ ଏଣ୍ଟାୟାର ପ୍ରୋସେସ୍ ଅଫ୍ ଗଭର୍ଣ୍ଣାନ୍ସରେ, ଯେଉଁଟାକୁ ମଲ୍ଟି ଡାଇମେନ୍ସନାଲ ଗଭର୍ଣ୍ଣାନ୍ସ ପ୍ରୋସେସ୍ ଆମେ କହୁଛୁ, ତା ଦେହରେ ଏ କଥା ବାରମ୍ବାର ବାରମ୍ବାର ଡିବେଟ୍ ହେଇକି ଉପରକୁ ଆସୁଛି। ଇନଫ୍ୟାକ୍ଟ କନଷ୍ଟିଟ୍ୟୁସନ୍ ଲେଖା ହେଲା ବେଳେ ଆମେ ଯେଉଁ ପାର୍ଟ 3ରେ, ପ୍ରଥମେ ପାର୍ଟ 1ରେ ଆମେ ଡିସ୍କସନ୍ କଲେ ଭାରତ କ'ଣ, ଯେଉଁଟାକି India that is Bharat etcetera. ତାପର ପାର୍ଟରେ ଆମେ ଡିସ୍କସନ୍ କଲେ ଭାରତୀୟ କିଏ, ଯେଉଁଟାକୁ ସିଟିଜେନସିପ୍ ପାର୍ଟ ବୋଲି କୁହାହେଉଛି। ଥାର୍ଡ଼ ପାର୍ଟରେ ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି ଆସିଲେ। ସେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମେ ଆର୍ଟିକଲ 19ରେ ଯେଉଁ ବାକ୍ ସ୍ୱାଧୀନତା କଥା ବା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କଥାକୁ ନେଇକି ଆସିଲେ ଏବଂ ତାପରେ ଆମେ ଦେଖିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସର କନସେପ୍ଟକୁ ବହୁତ ଏକ୍ସପାଣ୍ଡ କରିଛନ୍ତି ଏବଂ ଏକ୍ସପାଣ୍ଡ କରିକି ଆକୁ ବହୁତ ପ୍ରୋଗ୍ରେସିଭ୍ କରିଛନ୍ତି, ମଡ଼ର୍ଣ୍ଣ କରିଛନ୍ତି ଏବଂ ଡେମୋକ୍ରାସିକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ଅଛି ତାକୁ ମଧ୍ୟ ନେଇକି ଆସିଛନ୍ତି। ଯଦିଓ ଆମେ ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ 1951ରେ ହେଲା, ଯେତେବେଳେ ଆମେ ଦେଖିଲେ ଯେ ୟାକୁ ଗୋଟେ ରିଜନେବଲ୍ ରେଷ୍ଟ୍ରିକ୍ସନର ପରିଧି ଭିତରେ ରଖାହେଲା।
ଏଇଥିପାଇଁ ରଖାହେଲା ଯେ ଭାରତର ଯେଉଁ ସାର୍ବଭୌମତ୍ୱ ଅଛି, ଯେଉଁ ପବ୍ଲିକ୍ ଅର୍ଡ଼ର ଅଛି, ଡିସେନ୍ସି ଅଛି, ମୋରାଲିଟି ଅଛି, ଏ କଥା ଆଖି ଆଗରେ ରଖିକିରି ଯେ ବାକ୍ ସ୍ୱାଧୀନତା ଉପରେ ବା ଅନ୍ୟାନ୍ୟ ଯାହା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତା ଉପରେ କିଛି ଗୋଟେ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯାଇପାରିବ ଏବଂ ସରକାର ଚାହିଁଲେ କରିପାରିବେ ବୋଲିକିରି ଫାର୍ଷ୍ଟ ଆମେଣ୍ଡମେଣ୍ଟରେ କରାହେଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟରୁ ଆଜି ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣାଲିଷ୍ଟମାନେ ଆରେଷ୍ଟ ହେଉଛନ୍ତି, ଜର୍ଣ୍ଣାଲିଷ୍ଟମାନଙ୍କୁ ଡିଟେନ୍ କରାହେଉଛି, ଆମେ ଏଠି ପ୍ରିଜମ୍ପସନ୍ ଅଫ୍ ଇନୋସେନ୍ସ ନେଉନାହୁଁ ଇମିଡ଼ିଏଟଲି ଯେ କ'ଣ ଏଭିଡେନ୍ସ ଅଛି କ'ଣ ନାହିଁ, it is a matter of trial, etcetera etcetera. କିନ୍ତୁ ଆଜିର ଡେଟ୍ରେ ଆପଣ ମୋତେ କୁହନ୍ତୁ, ଏଇ ଯେଉଁ ଜର୍ଣ୍ଣି ଆପଣ ଦେଖୁଛନ୍ତି, ୟା ଦେହରେ ବାକ୍ ସ୍ୱାଧୀନତା ଆମକୁ ଅଧିକ ମିଳିଛି ବା ସେ ଫ୍ରିଡ଼ମଟା ଅଧିକ ବଢ଼ିଛି ନା ଆକ୍ଚୁଆଲି ସଂକୁଚିତ ହେଇଛି?
ଦେଖନ୍ତୁ, ସେ ଫ୍ରିଡ଼ମ୍ ଆଦୌ ବଢ଼ିନାହିଁ। ଆମେ ଏ ଯେଉଁ କଥା, ଏ ଯେଉଁ ପ୍ରସଙ୍ଗ ଆଜି ବାକ୍ ସ୍ୱାଧୀନତା ସମ୍ପର୍କରେ ଆମେ କହୁଛେ, ଯେଉଁ ସାମ୍ବିଧାନିକ ଅଧିକାରଟି ସାଧାରଣ ମଣିଷକୁ ଆଉ ସାଧାରଣ ନାଗରିକଙ୍କୁ ଭାରତବର୍ଷ ଦିଆଯାଇଛି, ସେଇ ଏକା ଧାରାରେ ଆମ ସାମ୍ବାଦିକମାନଙ୍କୁ ମଧ୍ୟ ସେ ଅଧିକାର ଦିଆଯାଇଛି। 19 କ ଧାରାରେ ବାକ୍ ସ୍ୱାଧୀନତା କଥା କୁହାଯାଇଛି ସମ୍ବିଧାନରେ। ଆମେ ଯଦି ଦେଖିବା, ଇମର୍ଜେନ୍ସି କଥା ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି, ସେତେବେଳେ ମଧ୍ୟ ସେଇ ବାକ୍ ସ୍ୱାଧୀନତାକୁ ଚାପି ଦିଆଯାଇଥିଲା। ଆଜି ମଧ୍ୟ ସେ ଏକା ପ୍ରସଙ୍ଗ ସାମ୍ନାକୁ ଆସୁଛି। ଏ କଥା ଆମେ ଆଜି ଏଠି ଆଲୋଚନା ଷ୍ଟୁଡ଼ିଓରେ କେବଳ କରୁନାହିଁ, ସମଗ୍ର ପୃଥିବୀରେ ଗୋଟିଏ ସାରଣୀ ପ୍ରସ୍ତୁତ କରାଯାଏ ପ୍ରେସ୍ ଫ୍ରିଡ଼ମକୁ ନେଇକିରି, ଗୋଟେ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ତିଆରି କରାଯାଏ। ଯଦି ଆମେ ତା ଭିତରକୁ ଯିବା, ଏଠି ଆହୁରି ସ୍ପଷ୍ଟ ହେବ ଯେ ଆମେ ଧୀରେ ଧୀରେ ବାକ୍ ସ୍ୱାଧୀନତା କିଭଳି ଭାବରେ ହରାଉଛେ ବା ଆମ ବାକ୍ ସ୍ୱାଧୀନତାକୁ ଚାପି ଦେବା ପାଇଁ କିଭଳି ଭାବରେ ଉଦ୍ୟମ କରାଯାଉଛି। 180ଟି ରାଷ୍ଟ୍ର ଭିତରେ ହେଉଥିବା ଏଇ ଯେଉଁ ସର୍ଭେଟି, ଏଥିରେ ଆମର ସ୍ଥାନ ବର୍ତ୍ତମାନ 2023 ମସିହାରେ 161ତମ ସ୍ଥାନ। ଆମ ତଳେ ମାତ୍ର 18ଟି ବା 19ଟି ରାଷ୍ଟ୍ର ଅଛନ୍ତି। ଏଇ ଯେଉଁ ସାରଣୀଟି ପ୍ରସ୍ତୁତ କରାଯାଇଛି, ଯଦି 2008 ମସିହାକୁ ଯିବା, ଏଇ ସାରଣୀରେ ଆମେ 131ତମ ସ୍ଥାନରେ ଥିଲେ। ଆଜି ଧୀରେ ଧୀରେ ଆମର ଏଇଥିରୁ ଜାଣିବେ ଆପଣ ଯେ 30ଟି ପାବଛ ଆମେ ଉପରକୁ ଉଠିଛେ। ତାହେଲେ ବାକ୍ ସ୍ୱାଧୀନତା ରହିଲା କେଉଁଠି ଆମ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବା ଭାରତବର୍ଷରେ? ତେଣୁ ବାକ୍ ସ୍ୱାଧୀନତାକୁ ଧୀରେ ଧୀରେ ଅପହରଣ କରି ନିଆଯାଉଛି, ଚାପି ଦିଆଯାଉଛି ଏବଂ ଚାପି ଦେବାର ଅପହରଣ କରିବା ପ୍ରକ୍ରିୟା ଭିତରେ ବାକ୍ ସ୍ୱାଧୀନତା ମାନେ କ'ଣ? ସାଧାରଣ ଲୋକ ରାସ୍ତାରେ ଠିଆ ହେଇ କଥା କହିବା ନୁହେଁ, ସରକାରଙ୍କ ବିରୁଦ୍ଧରେ ଯେଉଁଗୁଡ଼ିକ ଜନସାଧାରଣଙ୍କ ବିରୁଦ୍ଧରେ ଯେଉଁ ପ୍ରସଙ୍ଗ ଯାଏ, ସେ ପ୍ରସଙ୍ଗକୁ ଉନ୍ମୁକ୍ତ କଣ୍ଠରେ ସମସ୍ତଙ୍କ ଆଗରେ କହିବା ଏବଂ ସେଥିପାଇଁ ଗୋଟେ ମତ ତିଆରି କରିବାର ଯିଏ କରନ୍ତି ତାଙ୍କରି ବାକ୍ ସ୍ୱାଧୀନତା କଥା ବିଶେଷ ଭାବରେ ଏଠି କହିବା କଥା। ସେମାନଙ୍କର ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ଭାବେ ଚାପି ଦିଆଯାଉଛି, ସେଥିରେ ସନ୍ଦେହ ନାହିଁ। କାଲିର ନ୍ୟୁଜ୍ କ୍ଲିକ୍ ଘଟଣା କଥା ଆମେ ଏଠି ଆଲୋଚନା କରୁଛେ। କାଲି ସକାଳ ପୂର୍ବାହ୍ନ 6:30 ଘଟିକା ସମୟରେ ଆମର ନ୍ୟୁଜ୍ କ୍ଲିକ୍ର ଯିଏ ପ୍ରତିଷ୍ଠାତା ପ୍ରବୀଣ ପୁରକାୟସ୍ଥ, ଅଭିସାର ଶର୍ମା ଯିଏ ନ୍ୟୁଜ୍ କଣ୍ଟ୍ରିବ୍ୟୁଟର ସେଠି ଥିଲେ ଏବଂ ଉର୍ମିଳେଶ ଯିଏ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ତାଙ୍କୁ ଜାଣନ୍ତି, ସିଏ ଏବଂ ତାଙ୍କର HR ଯିଏ ଅମିତ ଚକ୍ରବର୍ତ୍ତୀ, ଏଭଳି ଆଉ ଦୁଇ ଜଣ, 6 ଜଣଙ୍କ ଘରେ ପାଖାପାଖି 30 ଜାଗାରେ କାର୍ଯ୍ୟାଳୟ ସହିତ ଅନ୍ୟାନ୍ୟ ତାଙ୍କ ଆବାସିକ ଘର ସହିତ ଆବାସିକ ଆବାସ ଉପରେ ଚଢ଼ଉ କରାଗଲା ଏବଂ ଯେଉଁ ଚଢ଼ଉରେ ଲାପଟପ୍, ମୋବାଇଲ ଇତ୍ୟାଦି ତାଙ୍କୁ ଜବତ କରିଦିଆଯାଇଛି। ଏବଂ ଏ ଘଟଣାଟି ଏଇଠୁ ସୃଷ୍ଟି ହେଇଛି। ନ୍ୟୁୟର୍କ ଟାଇମ୍ସରେ 5 ଅଗଷ୍ଟ, ଏଇ ମାସ ଅଗଷ୍ଟ ମାସର 5 ତାରିଖରେ ଗୋଟେ ଲେଖାଟେ ବାହାରିଲା। ସେଥିରେ ପ୍ରକାଶ ପାଇଲା ଯେ ନ୍ୟୁଜ୍ କ୍ଲିକ୍ ଭାରତରେ ଯେଉଁ ୱେବ୍ ଚ୍ୟାନେଲ୍ ଚଲାଉଛନ୍ତି ତାଙ୍କର ଗୋଟେ ବିଦେଶୀ ଫଣ୍ଡିଂ ଅଛି ଏବଂ ସେ ବିଦେଶୀ ଫଣ୍ଡିଂଟି କେଉଁଠି ଆସୁଛି? ଚାଇନାର ଗୋଟେ ଟ୍ରଷ୍ଟ ଏ ଫଣ୍ଡିଂ ତାଙ୍କୁ କରୁଛି ଏବଂ ସେଇଥିରୁ ଲିଙ୍କଟି ପ୍ରକାଶ ପାଇଲା। ଏ ସମ୍ପର୍କରେ ଆପଣ ଆଗରୁ ସ୍ପଷ୍ଟ କରିଛନ୍ତି, ଏ ଘଟଣା ଆଜିର ନୁହଁ, 2021 ମସିହାରେ ଏ ଘଟଣା ଗଡ଼ି ଆସୁଛି, ଯାହା ସମ୍ପର୍କରେ ପାର୍ଲାମେଣ୍ଟରେ ମଧ୍ୟ ସାଂସଦ ନିଶିକାନ୍ତ ଦୁବେ ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲେ। ତେଣୁ ଯେତେବେଳେ ନ୍ୟୁଜ୍ କ୍ଲିକ୍ ସମ୍ପର୍କରେ ଏଭଳି ଏକ ଲେଖା 5 ଅଗଷ୍ଟରେ ବାହାରିଲା, 17 ଅଗଷ୍ଟରେ ଗୋଟିଏ ଏଫଆଇଆର୍ଟେ ଏତଲାଟେ ଦାୟର କରାଗଲା ନ୍ୟୁଜ୍ କ୍ଲିକ୍ ଏଗେନଷ୍ଟରେ UAPA ଧାରାରେ, ଯାହାକି ଦେଶ ବିରୁଦ୍ଧରେ ଯେଉଁ ଗତିବିଧି ରୁହେ ତାକୁ ତଦନ୍ତ କରିବା ପାଇଁ UAPA ଧାରାଟି ଲାଗିଛି। ସେଥିରେ ଆମେ କେବଳ ଏଇ ଯେଉଁ ନ୍ୟୁୟର୍କ ଟାଇମ୍ସ ଲେଖାକୁ ଯଦି ଆପଣ ପଢ଼ିବେ, ମୁଁ ୱେବସାଇଟ୍ରେ ପଢ଼ୁଥିଲି, ସେଥିରେ କିଛି ସେମିତି ଲେଖା ହେଇନି, କେବଳ ଲେଖା ହେଇଛି ଫଣ୍ଡିଂ ହେଇଛି। କିନ୍ତୁ ଫଣ୍ଡିଂ ହେବା ଗୋଟେ କଥା, ଦେଶ ବିରୁଦ୍ଧରେ ପ୍ରସାରଣ କରିବା ଆଉ ଗୋଟିଏ କଥା। ଆମେ ଯଦି ଫଣ୍ଡିଂ କଥାକୁ ଯିବା, ତାହେଲେ ଆମର PM care ଗୋଟେ ମଝିରେ କରିଥିଲେ, ଆପଣ ଦେଖିଛନ୍ତି ଯେଉଁ Corona ସମୟରେ PM care funds ଗୋଟେ ହେଇଥିଲା।
PM Care funds। କରୋନା ସମୟରେ।
PM care ଫଣ୍ଡସରେ ଆପଣଙ୍କର ଚାଇନିଜ୍ କମ୍ପାନୀ, ଚାଇନିଜ୍ କଥା ଆସୁଛି ବୋଲି ସେଇ ଲିଙ୍କଟିକୁ ଯୋଡ଼ା ଯାଉଛି ବୋଲି ଆମେ ତାକୁ କହୁଛେ ଦେଶ ବିରୁଦ୍ଧରେ କ'ଣ ଘଟଣା କରାଯାଉଛି। ତେଣୁ ଆମେ ସେଥିରେ ଦେଖିବା, ଟିକଟକ୍ ଭଳି କମ୍ପାନୀ 30 କୋଟି ଟଙ୍କା ଦେଇଛନ୍ତି PM କେୟାରକୁ, ଓପୋ ଯିଏ ଚାଇନିଜ୍ କମ୍ପାନୀ 1 କରୋଡ଼ ଦେଇଛି, ସାଓମି ଦେଇଛି 15 କୋଟି, ହାୱାଇ ଦେଇଛି 7 କୋଟି, ୱାନ୍ ପ୍ଲସ୍ ଦେଇଛି 1 କୋଟି।
CSR fund.
CSR fund ଇଏ ଗୋଟେ ଫଣ୍ଡିଂ ହେଇଛି, ଯାହା ହେଉଛି ଚାଇନିଜ୍ କମ୍ପାନୀ। ଏବଂ PM କେୟାରକୁ ମୁଁ ଏଇଥିପାଇଁ କହିଲି, PM କେୟାରର CAG audit ହେଇପାରିବ ନାହିଁ, ଅର୍ଥାତ୍ ଆମେ ତାକୁ ଗୋଟେ ପ୍ରାଇଭେଟ୍ ଫଣ୍ଡିଂ ବୋଲି ଧରିବା। ଯଦି ଯାହାର ସରକାରୀ ଅଡିଟ୍ ହେଇପାରୁନାହିଁ, ସେ ଗୋଟେ ପ୍ରାଇଭେଟ୍ ଫଣ୍ଡିଂ ଧରିବା, ସେଥିରେ ହେଇଛି। ଆପଣ ଆଉ ଗୋଟେ ଦେଖନ୍ତୁ, ଯିଏ ଆଦାନୀ କଥା ଯେଉଁ ପ୍ରସଙ୍ଗ ନେଇକି ପୁରା ସମଗ୍ର ରାଜନୀତିକୁ ଆଚ୍ଛାଦିତ କରି ରଖିଛି, ଗୌତମ ଆଦାନୀ, ତାଙ୍କ ଭାଇ ବିନୋଦ ଆଦାନୀ। ବିନୋଦ ଆଦାନୀ ସିଏ ଚୁଙ୍ଗ ଚୁଙ୍ଗ ଲିଙ୍ଗ ବୋଲି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଚାଇନାରେ, ତାଙ୍କ ସହିତ ଗୋଟେ କମ୍ପାନୀ ମିଶିକିରି କରିଛନ୍ତି, ଯାହାର ସେ ନିର୍ଦ୍ଦେଶକ ଅଛନ୍ତି। ସେଇ କମ୍ପାନୀ ଦ୍ୱାରା କିଛି ଟଙ୍କା ମଧ୍ୟ ଆଦାନୀ ଗ୍ରୁପରେ ଲାଗିଛି, ବହୁତ ଗୁଡ଼ିଏ, ଅନେକ କୋଟି କୋଟି ଟଙ୍କା ଆଦାନୀ ଗ୍ରୁପରେ ଲାଗିଛି। ଏବଂ ଆଦାନୀ ଗ୍ରୁପ ଆଜି କାହା ସାଙ୍ଗରେ ଅଛନ୍ତି? ଏଠି ମଧ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଚଲାଉଛନ୍ତି, ପ୍ରିଣ୍ଟ ମିଡ଼ିଆ ଚଲାଉଛନ୍ତି। ସିଏ ମଧ୍ୟ ଇନଡାଇରେକ୍ଟଲି ଲିଙ୍କ ହେଲାନି କି ଚାଇନା ଫଣ୍ଡିଂ ସହିତ?
ଆଚ୍ଛା, ଗୋଟେ କଥା ସାର୍, ଆପଣ କୁହନ୍ତୁ ଯେ ଏଇଟା ଚାଇନାରୁ ଫଣ୍ଡିଂ ଆସିଛି ବୋଲି କିଛି କ୍ରିମିନାଲ ଆଙ୍ଗେଲ ବାହାରୁଛି ନା? ଧରି ନିଅନ୍ତୁ ଆମର ଯେଉଁ ମୋଷ୍ଟ ଫ୍ରେଣ୍ଡଲି କଣ୍ଟ୍ରି, ଧରନ୍ତୁ ନେପାଳ ହେଇଥାନ୍ତା କି ୟୁଏସ୍ ହେଇଥାନ୍ତା କି ଯିଏ, ଧରନ୍ତୁ ଫ୍ରାନ୍ସ ବର୍ତ୍ତମାନ ଆମର ମୋଷ୍ଟ ଫ୍ରେଣ୍ଡଲି କଣ୍ଟ୍ରି, ବା ରଷା ହେଇଥାନ୍ତା, ରଷାରୁ ଯଦି ବି ଫଣ୍ଡ ଆସିଥାନ୍ତା, ତାହେଲେ ବି କ'ଣ କ୍ରିମିନାଲ ଆଙ୍ଗେଲ ବାହାରି ନଥାନ୍ତା ଯଦି କ୍ରିମିନାଲ ଆକ୍ଟିଭିଟିଜରେ ଏମାନେ ଇନଭଲ୍ଭ ହେଇଥିବେ? କାହିଁକି ନା ଆମେ ଯେତେବେଳେ କୌଣସି କେସ୍ ଯେତେବେଳେ ରେଜିଷ୍ଟ୍ରେସନ ହେଉଛି, either by police or by CBI or ED, ତା ପଛରେ କିଛି ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଅଛି through various kinds of investigation process. ଗୋଟେ ପ୍ରିଜମ୍ପସନ୍ ନିଆହେଉଛି ଫାଷ୍ଟ ଗିଲ୍ଟର, ତାପରେ କିଛି ଏଭିଡେନ୍ସ ଆସୁଛି ପ୍ରାଇମା ଫେସି, ତାପରେ ଯାଇକି ଏଜେନ୍ସିଜ୍ କାମ କରୁଛନ୍ତି, ଯେତେବେଳେ ଖାସ୍ କରିକି ସେନ୍ସିଟିଭ୍ ଲୋକଙ୍କ ଏଗେନଷ୍ଟରେ କେସ୍ ରେଜିଷ୍ଟର ହେବା ଆରମ୍ଭ ହେଉଛି। ଆଚ୍ଛା, ଆମେ କ'ଣ ଏକଥା କହିପାରିବା ଯେ କେବଳ ଚାଇନାରୁ ଫଣ୍ଡ ଆସିଛି ବୋଲି ଇନଭେଷ୍ଟିଗେସନ୍ ହେଉଛି? ଯଦି ରଷାରୁ ଆସିଥାନ୍ତା ବା ଫ୍ରାନ୍ସରୁ ଆସିଥାନ୍ତା, ଇନଭେଷ୍ଟିଗେସନ୍ ହେଇନଥାନ୍ତା କି? ମୋତେ ଲାଗୁଛି କେବଳ ଫଣ୍ଡ କେଉଁ ସୋର୍ସରୁ ଆସିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ସେଇ ଯେଉଁ ସୋର୍ସରୁ ଫଣ୍ଡ ଆସିଲା ପରେ ସେଇଟା କେମିତି ୟୁଟିଲାଇଜ୍ ହେଇଛି, ସେଇ ଯେଉଁଟା ୟୁଟିଲାଇଜ୍ ହେଇଛି ତା ପଛରେ ଯେଉଁ ଆମର କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ଯେଉଁଟା ଅଛି, ଯେଉଁଟା କହନ୍ତି ମେନ୍ସ ରିଆ ବା ଯେଉଁ ଗିଲ୍ଟି ମାଇଣ୍ଡ, ସେ ଗିଲ୍ଟି ମାଇଣ୍ଡକୁ ଆଖି ଆଗରେ ରଖିକିରି ଏ କେସ୍ଟା ରେଜିଷ୍ଟ୍ରେସନ ହେଇଛି।
ଦେଖନ୍ତୁ, ଆମେ ପୁରା ବର୍ତ୍ତମାନ ଏଇ ଯେଉଁ ଘଟଣାକ୍ରମରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ ଯେ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ନ ସରିଛି। ମୁଁ ଆପଣଙ୍କ ସହିତ ଏକମତ ହେବି। ନିଶ୍ଚିତ ଭାବରେ ପ୍ରାଇମା ଫେସି କିଛି ଅଛି ଯେଉଁଥିପାଇଁ ଏ ଘଟଣା ହେଇଛି। ଯଦି ସେ ପ୍ରାଇମା ଫେସିଟି ହେଇଥାଏ ଯେ ଚାଇନାରୁ ଫଣ୍ଡିଂ ହେଇଛି ବୋଲି, ତାହେଲେ ଏ ତ ଗୋଟେ ଗୁରୁତର କଥା ଯେ ଗୋଟେ କରିବ ନାହିଁ।
ନାଇଁ, ତା ତ ସଷ୍ଟେନ୍ କରିବ ନାହିଁ। କୋର୍ଟ ଅଫ୍ ଲରେ।
କିନ୍ତୁ ଯେଉଁ ହଇରାଣ ହରକତ ହେବା କଥା, ସେ ମିଡ଼ିଆ ଚ୍ୟାନେଲ ହେବେ, ସାମ୍ବାଦିକମାନେ ହେବେ, ତାଙ୍କର ବାକ୍ ସ୍ୱାଧୀନତାକୁ ହରଣ କରାଗଲେ କୁହାଯିବ। କିନ୍ତୁ ଯଦି ଚାଇନା ଫଣ୍ଡିଂ ସହିତ ଆମ ଦେଶ ବିରୋଧୀ ଗତିବିଧିରେ ସେ ଫଣ୍ଡିଂ ୟୁଟିଲାଇଜ୍ ହେଇଥାଏ, ତାହେଲେ ନିଶ୍ଚିତ ଇଏ ଏକ ଗହିରତ ଅପରାଧ ଏବଂ ଏଥିପାଇଁ ଯେତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ତାକୁ ସ୍ୱାଗତ କରିବା କଥା। ତାହା ତଦନ୍ତ ପ୍ରକ୍ରିୟା ଭିତରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଦର୍ଶକମାନଙ୍କ ମନରେ ଉଠିପାରେ।
ମୁଁ ଖାଲି ସେଇଠି ଗୋଟେ କହିଦିଏ ଯେ ଚାଇନାର ଯେଉଁ ଫଣ୍ଡିଂଟି ହେଇଛି ବୋଲି ଆମେ କହୁଛନ୍ତି, ଏ ଯେଉଁ ଚାଇନାର ଯେଉଁ ଟ୍ରଷ୍ଟଟି ଯେଉଁ ଫଣ୍ଡିଂ କରିଛି, ଇଏ କେବଳ ଭାରତବର୍ଷର ନ୍ୟୁଜ୍ କ୍ଲିକ୍ କରିନାହିଁ, ଆମେରିକାରେ କରିଛି, ଜାପାନରେ କରିଛି, ଜର୍ମାନରେ କରିଛି ଏବଂ ଇଣ୍ଡିଆରେ ମଧ୍ୟ କରିଛି। ଏଇସବୁ ତାର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆମେରିକାନ ପତ୍ରିକାରେ ପ୍ରକାଶ ପାଇଛି, ଯେଉଁ ବାମପନ୍ଥୀ ବିଚାରଧାରାକୁ ପ୍ରସାରିତ କରିବା ପାଇଁ ସେ ଟ୍ରଷ୍ଟ ବିଭିନ୍ନ ଜାଗାରେ ଟଙ୍କା ଖଟାଏ ବା ଏ ଯେଉଁ ଅନୁଦାନ ଦିଏ ବା ଫଣ୍ଡିଂ କରେ। ତେଣୁ ଯଦି ବାମପନ୍ଥୀ ବିଚାରଧାରାକୁ ପ୍ରସାରିତ କରିବା ଏବଂ ଦେଶ ବିରୋଧରେ ବା ଦେଶ ବିରୋଧ ଗତିବିଧିରେ ପଇସାକୁ ଲଗେଇବା, ଏ ଦୁଇଟି ଭିନ୍ନ ଭିନ୍ନ କଥା।
ଭିନ୍ନ ଭିନ୍ନ କଥା, yes.
କାହିଁକିନା ରାଜନୀତି ଉଦ୍ଦେଶ୍ୟରେ ଯଦି କୌଣସି କିଏ ପଇସା ଲଗାଉଛି ବା ସମଗ୍ର ବିଶ୍ୱର କୌଣସି ଫଣ୍ଡିଂ ଆସୁଛି କୌଣସି ଜାଗାକୁ, ତାହେଲେ ତାକୁ ଆମେ ଏକ ଅପରାଧ ବୋଲି କହିପାରିବା ନାହିଁ।
ନାଇଁ, ତା ଛଡ଼ା ସେଇଟା ଆମର ଲିଗାଲି ବ୍ୟାନ୍ ବି ନୁହେଁ।
ଲିଗାଲି ବ୍ୟାନ୍ ବି ନୁହେଁ, କାରଣ ଆମେ ବାମପନ୍ଥୀ ବିଚାରଧାରାକୁ ମଧ୍ୟ ଯଦି ବିଶ୍ୱାସ କରୁଛେ, ଗ୍ରହଣ କରୁଛେ, ତାଙ୍କୁ ରାଜନୈତିକ ପ୍ଲାଟଫର୍ମ ବି ଦେଇଛେ ତାଙ୍କୁ ଏଠି।
ଏବଂ ଆମର political party ଅଛନ୍ତି, ସରକାର ବି ଅଛନ୍ତି।
ତେଣୁ ଆମେ ତାକୁ ଗ୍ରହଣ କରିପାରିବା ନାହିଁ। ତ ଏଇଥିପାଇଁ କହିଲି, ସେଇ ଯେଉଁ ଟ୍ରଷ୍ଟଟି ଆମେରିକାରେ, ଜର୍ମାନୀରେ, ଜାପାନ, ଆପଣ ୱେବସାଇଟ୍କୁ ଯାଆନ୍ତୁ, ସେଠି ମଧ୍ୟ ସେ ବିଭିନ୍ନ ଜାଗାରେ ବିଭିନ୍ନ ସଂସ୍ଥାକୁ ଫଣ୍ଡିଂ କରିଛନ୍ତି ଏବଂ ସେଥିରେ ଲେଖା ହେଇଛି ଟ୍ରଷ୍ଟରେ ବାମପନ୍ଥୀ ବିଚାରଧାରାକୁ ପ୍ରସାରିତ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ତା ଭିତରେ ଯଦି କିଛି ଅଲଗା ଉଦ୍ଦେଶ୍ୟ ନେଇକି ସେ ଟଙ୍କା ଖର୍ଚ୍ଚ ହେଉଥିବ, ତାହେଲେ ତାକୁ କେବେ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ଅଛି ସେ ସମ୍ପର୍କରେ। ଯଦି ଏଭଳି କିଛି ଦେଶ ବିରୁଦ୍ଧ ଗତିବିଧିରେ କେହି ସାମିଲ ଥାଆନ୍ତି, କୌଣସି ଦେଶର ନାଗରିକ ବା ସେ ସାମ୍ବାଦିକ ହୁଅନ୍ତୁ ବା ଯେକୌଣସି ସଂସ୍ଥାରେ ବା ଯେକୌଣସି ଅନୁଷ୍ଠାନରେ ଥାଆନ୍ତୁ। ତେଣୁ କଥା ହେଉଛି ଏ ସମ୍ପର୍କରେ ସ୍ପଷ୍ଟ ହେବା ଉଚିତ। ଆମେ କାଲି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆପଣ ଜାଣିଛନ୍ତି ଯେ ପ୍ରବୀଣ ପୁରକାୟସ୍ଥ ଯିଏ ଅଛନ୍ତି ତାର ଫାଉଣ୍ଡର ଏବଂ ଯିଏ HR ଅଛନ୍ତି ଅମିତ ଚକ୍ରବର୍ତ୍ତୀ, ଏ ଦୁଇ ଜଣଙ୍କୁ କାଲି ଗିରଫ କରାଯାଇଛି ଏବଂ ତାଙ୍କୁ ମଧ୍ୟ କୋର୍ଟକୁ ନିଆଯାଇଛି।
Founder। ଚକ୍ରବର୍ତ୍ତୀ।
ତାଙ୍କୁ ତାଙ୍କୁ କାଲି ଛାଡ଼ି ଦେଇଛନ୍ତି।
ବାକି ଲୋକଙ୍କୁ ଯେଉଁମାନଙ୍କୁ ନିଆ ହେଇଥିଲା ତାଙ୍କୁ ଦିଆଯାଇଛି।
ଛାଡ଼ି ଦେଇଛନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, କାଲି ଯେଉଁ ଲୋକମାନଙ୍କୁ ଛାଡ଼ି ଦିଆଗଲା ତା ଭିତରେ ଅଭିସାର ଶର୍ମା ଯିଏ ଜଣେ ବରିଷ୍ଠ ପତ୍ରକାର, ସିଏ କାଲି 8ଟା 9ଟା ବେଳେ ଗୋଟେ ଛାଡ଼ିଛନ୍ତି ତାଙ୍କର ୱେବସାଇଟ୍ରେ ଯେ ତାଙ୍କୁ କ'ଣ କ'ଣ ପ୍ରଶ୍ନ କରାଗଲା। ସେ ପ୍ରଶ୍ନ ଗୁଡ଼ିକ ଶୁଣିଲେ ଆମର ଟିକେ ସନ୍ଦେହ ହେଉଛି ସରକାରୀ କାର୍ଯ୍ୟାନୁଷ୍ଠାନ ବା ପୋଲିସର କାର୍ଯ୍ୟାନୁଷ୍ଠାନ।
ନାଇଁ, ସେ ଦେଖନ୍ତୁ, ଅଭିସାର ଶର୍ମା ଯଦି ଆକ୍ୟୁଜ୍ଡ ସେ ଏଫଆଇଆରରେ ଆରେଷ୍ଟ କରା ହେଲା ନହେଲା, that's different thing. କିନ୍ତୁ ତାଙ୍କର ଭ୍ୟୁ ସିଏ ଆସି ବାହାରେ ଯେଉଁଟା କହୁଛନ୍ତି, ଯେଟା ସତ କହୁଛନ୍ତି ବୋଲି ତ ଆମେ ତାକୁ ଫେସ୍ ଭ୍ୟାଲୁ ନେଇପାରିବା ନାହିଁ। କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଆଜିକାଲି ଆଉ ନାହିଁ ଯେ journalist is a pure journalist, politician is a pure politician। ତ ସେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଆଉ ନାହିଁ। ତେଣୁ ବର୍ତ୍ତମାନ ବହୁତ ସାମ୍ବାଦିକ ଅଛନ୍ତି ଯେଉଁମାନଙ୍କର ଫ୍ୟୁଚର ପଲିଟିକାଲ ଆମ୍ବିସନ୍ ଅଛି, ପାଷ୍ଟରେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥିଲା। ଆମେ ଆଶୁତୋଷ କଥା ଦେଖନ୍ତୁ, ତା ଆଗରୁ ଜର୍ଣ୍ଣାଲିଷ୍ଟ ଥିଲେ, ତାପରେ ପଲିଟିସିଆନ୍ ହେଲେ, ପୁଣି ଏବେ ଜର୍ଣ୍ଣାଲିଷ୍ଟ ଅଛନ୍ତି। ତେଣୁ ଏମିତି ତ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନାହିଁ। ତାପରେ ଯଦି ଆଇଡ଼ିଓଲୋଜିକାଲ କମିଟମେଣ୍ଟ ରହୁଛି, ତାହେଲେ ଆଇଡ଼ିଓଲୋଜିକାଲ କମିଟମେଣ୍ଟ ରଖିକି ବା ଆଇଡ଼ିଓଲୋଜିକାଲ ମୋଟିଭେସନ୍ ରଖିକି ଜଣେ କିଛି ବି କହିପାରିବ। ଆମ୍ ଆଦମୀ ପାର୍ଟିର ବହୁତ ନେତା ପ୍ରେସ୍ କନଫରେନ୍ସରେ ଇଡି, ସିବିଆଇ ବିଷୟରେ ବିଭିନ୍ନ କଥା କହୁଛି, ଯେଉଁଟାକି ପରେ ଜଣାପଡ଼ୁଛି ଠିକ୍ ନୁହଁ।
ନାଇଁ, ହୁଏତ ଶୁଣନ୍ତୁ, ଅଭିସାର ଶର୍ମା ହୁଏତ ଅନେକ ପ୍ରଶ୍ନ ଯେଉଁଗୁଡ଼ିକ ତାଙ୍କୁ ଦିଲ୍ଲୀ ସ୍ପେଶାଲ ସେଲ୍ ପଚାରିଥିବ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାକୁ ଲୁଚେଇ ଥାଇପାରନ୍ତି, କିନ୍ତୁ ଯେଉଁଗୁଡ଼ିକ ସାର୍ବଜନୀନ କଲେ ତାକୁ ଆମେ ସନ୍ଦେହ କରିବାନି। ତାକୁ କେଉଁଠି କାଉଣ୍ଟର ବି କରିନାହାନ୍ତି ଦିଲ୍ଲୀ ପୋଲିସ, କାଲିଠାରୁ ଆଜି ପର୍ଯ୍ୟନ୍ତ କହିଲେନି କି କାଉଣ୍ଟର କରିନାହାନ୍ତି। ସେ ପ୍ରଶ୍ନ ଗୁଡ଼ିକରେ ଥିଲା, ମୁଁ ଏଇଥିପାଇଁ ସେ ପ୍ରଶ୍ନ ଭିତରକୁ ଯାଉଛି, ସେ ପ୍ରଶ୍ନରେ ଥିଲା ଯେ ସିଏ ଯେତେବେଳେ ହେଇଥିଲା ସେତେବେଳେ ଆପଣ ସେକୁ କଭରେଜ କରିଥିଲେ କି, ଦିଲ୍ଲୀ ଦଙ୍ଗାକୁ କଭରେଜ କରିଥିଲେ କି, ଜେଏନ୍ୟୁ ଘଟଣାରେ ଯେଉଁ ଦଙ୍ଗା ହେଇଥିଲା, ଛାତ୍ର ସମାଜ ଭିତରେ ଯେଉଁ ଝାମେଲା ହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ତାକୁ କଭରେଜ କରିଥିଲେ କି, କୃଷକ ଆନ୍ଦୋଳନକୁ କଭରେଜ କରିଥିଲେ କି?
ନାଇଁ, ପଚାରିବାରେ କିଛି ଅସୁବିଧା ବି ତ ନାହିଁ।
ତେଣୁ ଏସବୁ ପ୍ରସଙ୍ଗ ମାନେ କ'ଣ ପାଇଁ ଏସବୁ ପ୍ରସଙ୍ଗ, ଯଦି ଗୋଟେ ସାମ୍ବାଦିକ ଅଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଇଏ ପ୍ରସଙ୍ଗ ସେ ଉନ୍ମୁକ୍ତ, ୟାକୁ କଭରେଜ କରିବାର ଦାୟିତ୍ୱ ତାର, ଇଏ ପ୍ରସଙ୍ଗକୁ କଭରେଜ କରିପାରିବ ସିଏ।
ଏକ୍ଜାକ୍ଟଲି।
ସେ ସମ୍ପର୍କରେ ତ କୌଣସି, କାରଣ ଆମେ କୃଷକ ଦଙ୍ଗା କ'ଣ ଚାଇନାର ସପୋର୍ଟରେ ହେଇଥିଲା ନା ଆମ ଭାରତ ବିରୁଦ୍ଧରେ ହେଇଥିଲା? କୃଷକମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା ସେ କ'ଣ ଭାରତ ବିରୁଦ୍ଧରେ ହେଇଥିଲା? କୃଷକମାନଙ୍କର ନିଜସ୍ୱ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସେମାନେ ଆନ୍ଦୋଳନ ହେଇଥିଲେ। ତାକୁ ସମଗ୍ର ଭାରତବର୍ଷର ମିଡ଼ିଆ ଦେଖାଉଥିଲେ, କିଏ ଅଳ୍ପ କିଏ ବହୁତ କିଏ କମ୍, ସେ ଅଲଗା ଛାଡ଼ନ୍ତୁ। କିନ୍ତୁ ଏସବୁ ପ୍ରଶ୍ନ ଯଦି ପଚାରିଥାନ୍ତି, ଏ ପ୍ରଶ୍ନ ସହିତ କ'ଣ ଲିଙ୍କ ଖୋଜିବାକୁ ଚାହୁଁଥାନ୍ତି? ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ଭାବେ ଜାଣିବା ଉଚିତ। ଦେଖନ୍ତୁ, ଏ ଯେଉଁ ପଇସା ଆସିଛି, ଏ ଟଙ୍କା ତ ଚାଇନିଜ ସୋର୍ସେସରୁ ଆସିଲା ଜଣାପଡ଼ିଲା ନ୍ୟୁଜ୍ କ୍ଲିକ୍ ଆକାଉଣ୍ଟକୁ, ସେଇ ଆକାଉଣ୍ଟରୁ କେଉଁଠିକି ଟ୍ରାନ୍ସଫର ହେଇଛି, ସେଠି କେଉଁ କେଉଁ କାର୍ଯ୍ୟରେ ଲାଗିଛି। ଆପଣ ଆଉ ଜଣଙ୍କ ନାଁ ଶୁଣିଥିବେ, ଗୌତମ ନବଲଖା, ଯିଏ ହାଉସ୍ ଆରେଷ୍ଟ ହେଇଥିଲେ, ଯାହା ସମ୍ପର୍କରେ ମଧ୍ୟ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ତାଙ୍କୁ ଗିରଫ କରାଯାଇପାରିବ ନାହିଁ, ତାଙ୍କୁ ହାଉସ୍ ଆରେଷ୍ଟରେ ମଧ୍ୟ ରଖାଯାଇଛି। ତେଣୁ ସେ ତାଙ୍କର ମଧ୍ୟ ଏ ଯେଉଁ ନ୍ୟୁଜ୍ କ୍ଲିକ୍ ସହିତ ତାଙ୍କର ସମ୍ପର୍କ ଅଛି, ସେ ହେଉଛନ୍ତି one of the director of News Click organisation. ତେଣୁ ଆମେ ଯଦି ସେ ଆଙ୍ଗଲକୁ ଦେଖିବା, ତାଙ୍କୁ ଯେଭଳି ଭାବରେ ଆଚ୍ଛା କୋର୍ଟର ସୁରକ୍ଷା ନବଲଖା ପାଇଛନ୍ତି, ତାଙ୍କୁ ଅର୍ବାନ ନକ୍ସଲ ଭାବରେ ମଧ୍ୟ ଅଭିହିତ କରାଯାଉଥିଲା। ତେଣୁ କୋର୍ଟର ସୁରକ୍ଷା ସେ ପାଇଛନ୍ତି ମାନେ କୋର୍ଟ ଯଦି କିଛି ପ୍ରାଇମା ଫେସିଆ ଥାନ୍ତା, ସରକାର ମଧ୍ୟ ଯାଇଥିଲେ, ଯେଉଁ ପୋଲିସ ମଧ୍ୟ ଯାଇଥିଲା ତାଙ୍କ ବିରୁଦ୍ଧରେ, କୋର୍ଟ ତାଙ୍କୁ ସୁରକ୍ଷା ଦେଲା କେମିତି? ଏବଂ ଆଜି ସେ ଆଙ୍ଗେଲଟାକୁ ମଧ୍ୟ ଆମେ ଛାଡ଼ିଯିବା ଉଚିତ ନୁହେଁ।
ନାଇଁ, ପ୍ରାଇମା ଫେସାଇ ଶୁଣନ୍ତୁ ଆଜ୍ଞା, ପ୍ରାଇମା ଫେସାଇ ଏଭିଡେନ୍ସ ଥିଲେ ବି କ'ଣ ବେଲ୍ ମିଳୁନି କି? ମିଳୁଛି ତ। ଆକ୍ୟୁଜ୍ଡ ମାନଙ୍କୁ ପ୍ରାଇମା ଫେସାଇ ଏଭିଡେନ୍ସ ଥାଇକି ବି ବେଲ୍ ବି ତ ମିଳୁଛି, ତାହେଲେ ସୁରକ୍ଷା କାହିଁକି ମିଳିବନି?
ହଁ, ବେଲ୍ ମିଳୁଛି।
ଆଚ୍ଛା, ଯଦି ଆପଣ ଏ ଆଙ୍ଗେଲଟା ଉଠାଉଛନ୍ତି, ତାହେଲେ ଆପଣ ଯେଉଁ ବିହାରରେ ଯେଉଁ ମନୀଷ କଶ୍ୟପ ଯିଏ ଆରେଷ୍ଟ ହେଇକି ଏବେ ବି ଜେଲରେ ଅଛି ଏବଂ ତାକୁ କୌଣସି ରିଲିଫ ଦିଆଯାଉ ନାହିଁ, ଏବଂ ସେ ଗୋଟେ ଫେକ୍ ନ୍ୟୁଜ୍ ଇସ୍ୟୁରେ ଆରେଷ୍ଟ ହେଇଛନ୍ତି ଯେ ତାମିଲନାଡ଼ୁରେ କେମିତି ବିହାରୀମାନଙ୍କୁ ଅତ୍ୟାଚାର କରାହେଉଛି ବୋଲିକି ସେ ଗୋଟେ ନ୍ୟୁଜ୍ ଛାଡ଼ିଥିଲେ।
ଯାହା ଅଛନ୍ତି
ତ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟର ଏହା ମଧ୍ୟ ଅଛି ଯେ ବିଭିନ୍ନ ସମୟରେ ନ୍ୟୁଜ୍ କଭରେଜ କଲାବେଳେ ଗୋଟେ ଏରର ବି ହେଇପାରେ, ହ୍ୟୁମାନ୍ ଏରର ବି ହେଇପାରେ। କାହିଁକି ନା କ୍ରିମିନୋଲୋଜିରେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ଯେଉଁଟା ମୁଁ ଆରମ୍ଭରୁ କହିଲି, ମେନ୍ସରିଆ। ଆପଣ ଗୋଟେ ଜିନିଷ ପବ୍ଲିଶ କରୁଛନ୍ତି, ଗଲତ ଇଣ୍ଟେନସନ୍ ବା ଖରାପ ଇଣ୍ଟେନସନ୍ ନେଇକିରି କରୁଛନ୍ତି କି? ଯଦି ଆମର ଗୁଡ୍ ଫେଥରେ କରିଛନ୍ତି, ଏରର ହେବାଟା ସ୍ୱାଭାବିକ।
ସ୍ୱାଭାବିକ।
କାହିଁକିନା ହାଇକୋର୍ଟ ଜଜମେଣ୍ଟରେ ଏରର ବାହାରୁଛି, ସୁପ୍ରିମକୋର୍ଟ ରେକ୍ଟିଫାଏ କରୁଛି, ଟ୍ରାଏଲ୍ କୋର୍ଟ ଜଜମେଣ୍ଟ ଏରର ବାହାରୁଛି, ହାଇକୋର୍ଟ ରେକ୍ଟିଫାଏ କରୁଛି। ଇଏ ହେଉଛି process. Nobody is infallible, man is to err, ଏ କଥା ଆମେ ମଧ୍ୟ ଜାଣିଛନ୍ତି। କିନ୍ତୁ ଆପଣ ଯେଉଁ ଆନାଲିସିସ୍ କଲେ ଠିକ୍ ଅଛି, ଏଇଟା ବି ଗୋଟେ ପଏଣ୍ଟ। କିନ୍ତୁ ଆଉ ଗୋଟେ ପଏଣ୍ଟ ବାହାରୁଛି ଯେ ଯଦି 2 ଜଣ, 5 ଜଣ, 10 ଜଣ ଜର୍ଣ୍ଣାଲିଷ୍ଟ ବା କେଉଁ ଗୋଟେ ଜାଗାରେ କୌଣସି ଜର୍ଣ୍ଣାଲିଷ୍ଟ ବା ଜର୍ଣ୍ଣାଲିଷ୍ଟ ନ ହେଇକିରି ଆଉ କିଏ ଅନ୍ୟ କେଉଁ ପ୍ରଫେସନର ଲୋକ, ଏମାନେ ସିନା ଜର୍ଣ୍ଣାଲିଷ୍ଟ ମାନଙ୍କର ସିନା ପିକୁଲିଆର ପ୍ରଫେସନ୍ ଯେ ସିଏ କ୍ୱେଶ୍ଚିନ୍ କରିବେ, ଆନାଲିସିସ୍ କରିବେ ଏକ୍ସେଟ୍ରା, ସେଥିପାଇଁ କ୍ଲିୟରଲି ଜଣାପଡ଼ୁଛି ତାଙ୍କର ବାକ୍ ସ୍ୱାଧୀନତା କେଉଁଠି ଆହତ ହେଲା ବୋଲି। ଅନ୍ୟମାନେ ଯେଉଁମାନେ ଏମିତିଆ ପ୍ରଫେସନ୍ ନାହାନ୍ତି, ରେଗୁଲାର ପ୍ରଶ୍ନ ପଚାରୁନାହାନ୍ତି, ରେଗୁଲାର କଥା କହୁନାହାନ୍ତି, କେବେ କ'ଣ ଗୋଟେ କହିଦେଉଛନ୍ତି, ସେଠି ବି ଯଦି ଏମିତି ଆକ୍ସନ୍ ହେଇଥାନ୍ତା, ତାହେଲେ ଆମେ କହିପାରିବା କି କିଛି ଜର୍ଣ୍ଣାଲିଷ୍ଟଙ୍କ ଏଗେନଷ୍ଟରେ ଆକ୍ସନ୍ ହେବାଟା ବାକ୍ ସ୍ୱାଧୀନତାର ହନନ ହେଲା ବୋଲିକିରି ଆମେ ଗୋଟେ ଏମିତିଆ ଉପନୀତ ସୋପାନରେ ଉପନୀତ ହେଇପାରିବା କି ବୋଲି ମୋର ପ୍ରଶ୍ନ ପଚାରୁଛି।
ନା, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁମାନେ ଆଜି ନ୍ୟୁଜ୍ କ୍ଲିକ୍ ସହିତ ସମ୍ପୃକ୍ତ ଅଛନ୍ତି ବିଭିନ୍ନ ଧାରାରେ, ସେ କଣ୍ଟ୍ରିବ୍ୟୁଟର ହେଉ କିମ୍ବା ତା ସହିତ ଅର୍ଗାନାଇଜେସନ୍ ଭିତରେ ସାମିଲ ହେଇକି ହେଉ, ସହଯୋଗୀ ଭାବରେ କାମ କରୁଛନ୍ତି, ଇଏ ସମସ୍ତେ ଆପଣ ଦେଖିବେ ଦିନେ ନା ଦିନେ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କାମ କରୁଥିଲେ, ଅଧିକାଂଶ ସମସ୍ତେ ପ୍ରାୟ ସମସ୍ତେ କାମ କରୁଥିଲେ।
ରାଇଟ୍, ସମସ୍ତେ ପ୍ରାୟ
ଏବଂ ଆଜି ଯେଉଁମାନେ ୱେବ୍ ଚ୍ୟାନେଲ୍ ଖୋଲିକି ବସିଛନ୍ତି, ଇଏ ସମସ୍ତେ ମଧ୍ୟ ସେଇ ଶିକାର ହେଇଛନ୍ତି, ଯେଉଁ ଅସହିଷ୍ଣୁତା ଭାବର ଶିକାର ହେଇଛନ୍ତି।
ଶିକାର ହେଇଛନ୍ତି।
ଆପଣ ସମସ୍ତଙ୍କୁ ଦେଖନ୍ତୁ ଗୋଟି ଗୋଟିକି, ଆପଣ ପ୍ରଭୁ ଚାଲଣଠୁ ଆରମ୍ଭ କରି ବେଶୀ ଆଡ଼ଜଷ୍ଟ ହେଲେ ପ୍ରଭୁ ଚାଲଣଠୁ ଆରମ୍ଭ କରିକି ଅଭିସାର ଶର୍ମା ପର୍ଯ୍ୟନ୍ତ ଯେତେ ଆପଣ ଦେଖିପାରିବେ, ସେ ସମ୍ପର୍କରେ ଉଦାହରଣ ମଧ୍ୟ ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ।
ହଁ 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 ହୁଁ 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 ରାଇଟ୍ ରାଇଟ୍
ବାଜପେୟୀଙ୍କ କଥା ଆପଣ ଦେଖିପାରିବେ। ତେଣୁ ଏ ପୂର୍ଣ୍ଣ ପ୍ରସନ୍ନ ବାଜପେୟୀ କଥା କହୁଥିଲି। ଏ ସମସ୍ତେ ଗୋଟିଏ ସମୟରେ ଆମେ ଦେଖିଛନ୍ତି ଯେ ଏମାନେ ସମସ୍ତେ ବରିଷ୍ଠ ସାମ୍ବାଦିକ, ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆଜି ସାମ୍ବାଦିକତା କ'ଣ ଏବଂ କିଭଳି ଭାବରେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ସେ ଆଣିକି ସାଧାରଣ ଲୋକାଭିମୁଖୀ କରିପାରିଥିଲେ, ତାଙ୍କର ଅନେକ ଭୂମିକା ଅଛି।
ତାଙ୍କର ଉପସ୍ଥାପନା ଶୈଳୀ, ତାଙ୍କର ଯେଉଁ ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣିବା, ଗୋଟିଏ ସମୟରେ UPA ସରକାରର ସମସ୍ତ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ସ୍କାମ୍ ବାବଦରେ କୁହାଯାଉଥିଲା, ତାକୁ ମଧ୍ୟ ସାମ୍ନାକୁ ଆଣିବାରେ ସେ ମେନ୍ ଷ୍ଟ୍ରିମ୍ ମିଡ଼ିଆର ପ୍ରମୁଖ ଭୂମିକା ଥିଲା। ସେଥିରେ ୱେବ୍ ଚ୍ୟାନେଲ୍ ନଥିଲା, ମେନ୍ ଷ୍ଟ୍ରିମ୍ ମିଡ଼ିଆ ହିଁ ସେ କାମ କରୁଥିଲା। ତେଣୁ ସେମାନେ ଗୋଟିଏ ଗୋଟିଏ ସମୟରେ ଆଜି ଦେଖିବେ ସେମାନେ କେହି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ନାହାନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନେ କେବଳ ଗୁଣକୀର୍ତ୍ତନ କରିବାର ସାମ୍ବାଦିକମାନେ ଅଛନ୍ତି। ତେଣୁ ଏଠି ସାଧାରଣରେ ସନ୍ଦେହ ହେବା ସ୍ୱାଭାବିକ ଯେ ଯେଉଁମାନେ କହୁଥିଲେ, ଯେଉଁମାନେ କହୁଛନ୍ତି, ଯେଉଁମାନେ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ଯେଉଁମାନେ ସରକାରଙ୍କର ଦୋଷ ଦୁର୍ବଳତାକୁ ପ୍ରକାଶ କରୁଛନ୍ତି, ସେମାନେ କାହିଁକି ମେନ୍ ଷ୍ଟ୍ରିମ୍ରୁ ବାଦ ପଡ଼ିଛନ୍ତି ଏବଂ କେଉଁଥିପାଇଁ ବାଦ ପଡ଼ିଛନ୍ତି ଆପଣ ଦେଖିଛନ୍ତି। ତାଙ୍କୁ କିଭଳି ଭାବରେ ଅପମାନିତ କରି ବାହାର କରିଦିଆଯାଇଛି କିମ୍ବା ଦରକାର ପଡ଼ିଲେ ପୁରା ଅନୁଷ୍ଠାନଟାକୁ ଓନରସିପ୍ ଚେଞ୍ଜ କରିଦିଆଯାଇ ତାକୁ ଅଲଗା କରିଦିଆଯାଇଛି।
ଓନରସିପ୍ ଚେଞ୍ଜ।
ସେମାନେ ଏଭଳି ଅପମାନିତ ହୋଇଛନ୍ତି, କିଏ ରିଜାଇନ୍ ଦେଇକି ଆସିଛି। ତେଣୁ ଯଦି ଏଇଠି ଏଇ ଯେଉଁ ଘଟଣାକ୍ରମଟି କ'ଣ ସନ୍ଦେହ ଉପୁଜୁନାହୁଁ କି ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ ବାଦ ପଡ଼ୁଥିବା ଏଇ ସାମ୍ବାଦିକମାନେ କାହିଁ ଆଜି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ନାହାନ୍ତି ଏବଂ ସେମାନେ କିଭଳି ଭାବରେ ଅଲଗା ହେଇଛନ୍ତି, ଇଏ କ'ଣ ସରକାରଙ୍କର ମନୋବୃତ୍ତି ଉପରେ, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ଉଠାଉନାହିଁ କି, ସନ୍ଦେହ ତିଆରି କରୁନି?
ପ୍ରଶ୍ନ ଉଠାଉଛି। ଦେଖନ୍ତୁ, ଆମେ ଏଠି ଗୋଟେ ଦର୍ଶକଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ଉଠିପାରେ, କାହିଁକିନା ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ବର୍ତ୍ତମାନ ନ୍ୟୁଜ୍ କ୍ଲିକ୍ ରିଲେଟେଡ୍ ଯେଉଁ ଘଟଣା ଘଟିଛି ତାର ଭିକ୍ଟିମ୍ ହେଇଛନ୍ତି ବୋଲି ଆମେ କହୁଛନ୍ତି, ତା ସହିତ ଆଉ କିଛି ଲୋକ ନ୍ୟୁଜ୍ କ୍ଲିକ୍ ସହିତ ଆସୋସିଏଟେଡ୍ ହେଇନାହାନ୍ତି କିନ୍ତୁ ଅଦରୱାଇଜ୍ ଭିକ୍ଟିମ୍ ହେଇଛନ୍ତି ବୋଲି ଆମେ ଧରନ୍ତୁ ଏବେ ରବିଶ କୁମାର ଛାଡ଼ିଲେ NDTV, ପୁଣ୍ୟପ୍ରସୂନ ବାଜପେୟୀଙ୍କ କଥା କହିବା, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ଗୋଟେ ଯେତେବେଳେ କ୍ୱେଶ୍ଚିନ୍ ଆସୁଛି ଯେ ଜର୍ଣ୍ଣାଲିଷ୍ଟମାନଙ୍କର ବାକ୍ ସ୍ୱାଧୀନତା କଥା ବା ସମସ୍ତଙ୍କର ବାକ୍ ସ୍ୱାଧୀନତା କଥା, ଜର୍ଣ୍ଣାଲିଷ୍ଟମାନଙ୍କର ପର୍ଟିକୁଲାରଲି, କାହିଁକିନା ସେମାନେ ଜନମତ ସୃଷ୍ଟି କରିବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଡେମୋକ୍ରାସିକୁ ଷ୍ଟ୍ରେନ୍ଥେନ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଆଚ୍ଛା, କିନ୍ତୁ ଆମେ ଯଦି ଏକଥା ଦେଖିବା ତାହେଲେ ଗୋଟେ କ୍ୱେଶ୍ଚିନ୍ ତା ସହିତ ଆସୁଛି, ଗୋଟେ କ୍ୱେଶ୍ଚିନ୍ ହେଉଛି କ୍ରେଡ଼ିବିଲିଟି ବା ବିଶ୍ୱସନୀୟତା। ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁ CAA ଆନ୍ଦୋଳନ ଯେଉଁଟା ଚାଲିଥିଲା ମଝିରେ, ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ଆସିଲା, ସେଥିରେ ଆମେ ଦେଖିଲେ ଯେ ଯେଉଁମାନେ ଏଠି ଶରଣାର୍ଥୀ ହେଇଛନ୍ତି, Hindu, Christian, Buddhist, etcetera etcetera, particular କେତେଟା ଷ୍ଟେଟ୍ରୁ, ଯେମିତି ବାଂଲାଦେଶ ହେଲା, ପାକିସ୍ତାନ ହେଲା, ଏକ୍ସେଟ୍ରା ଏକ୍ସେଟ୍ରା, ଆଫଗାନିସ୍ତାନ ହେଲା, ସେଇଠୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଏଠି ସିଟିଜେନସିପ୍ର ମାନ୍ୟତା ଦିଆଯିବ ଏବଂ ସେଥିରେ ଭାରତୀୟ ମୁସଲମାନଙ୍କର ସିଟିଜେନସିପ୍ ସହିତ ବା ଭାରତୀୟ ହିନ୍ଦୁମାନଙ୍କର ବା ଭାରତୀୟ ଖ୍ରୀଷ୍ଟିଆନମାନଙ୍କର କୌଣସି ରିଲେସନ୍ ନାହିଁ। ଏ କଥା ପାଠ ପଢ଼ିଥିବା ଲୋକ ସାଧାରଣରେ ବୁଝିବା ସହଜ ଥିଲା। କିନ୍ତୁ ଏଥିରେ ଆମେ ମଧ୍ୟ ଦେଖିଛୁ କିଛି ଜର୍ଣ୍ଣାଲିଷ୍ଟ ଥିଲେ ସେ ସମୟରେ ଯେଉଁମାନେ ଗୋଟେ ବିଭ୍ରାନ୍ତିକର ତଥ୍ୟ ବାରମ୍ବାର ବାରମ୍ବାର ପରିବେଷଣ କରିକିରି ନାରେଟିଭ୍ ସୃଷ୍ଟି କରିକିରି ଏମିତି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଥିଲେ ଯେ ଏଠି ଭାରତୀୟ ମୁସଲିମମାନଙ୍କର ଯେମିତି ସିଟିଜେନସିପ୍ କିଏ ଛଡ଼େଇକି ନେଇଯାଉଛି ଏବଂ ବିଜେପି ଏଇଟା ଡେଲିଭରେଟଲି କରୁଛି, ଏବଂ ସେଥିରେ ଏମାନଙ୍କର ଯେଉଁ ମାନଙ୍କ କଥା ଆମେ ବି ଡିସ୍କସନ୍ କଲେ ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଯେତେବେଳେ କ୍ରେଡ଼ିବିଲିଟି କଥା ଆସୁଛି, ଗୋଟେ କେବଳ ଜଣେ ଜର୍ଣ୍ଣାଲିଷ୍ଟ ବୋଲି ଯେ ସେ କ୍ରେଡ଼ିବଲ୍ ବା ଜଣେ ସୁପ୍ରିମକୋର୍ଟର ଜଜ୍ ବୋଲି ସେ କ୍ରେଡ଼ିବଲ୍ ବା ଜଣେ ଡକ୍ଟର ବୋଲି ସେ କ୍ରେଡ଼ିବଲ୍ ତା ତ ନୁହେଁ। ଯେତେବେଳେ ତାଙ୍କର ଓଭର ଏ ପିରିୟଡ଼ ଅଫ୍ ଟାଇମ୍ ଯେଉଁ କଣ୍ଟିନ୍ୟୁଅସ୍ କଣ୍ଡକ୍ଟ ତାକୁ ମଧ୍ୟ ଆନାଲିସିସ୍ କରାଯିବ। ତେଣୁ ମୁଁ କହିବା କଥା ଯେ ଏଇଟା ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଲେ, ମୋଦି ସରକାରଙ୍କ ସପୋର୍ଟରେ କହିଲେ ବିପକ୍ଷରେ କହିଲେ ତା ମୁଁ କହୁନାହିଁ। ଯେଉଁଟା ଗୋଟେ ପଲିସି ମ୍ୟାଟର ବା ଗୋଟେ ଆମେଣ୍ଡମେଣ୍ଟ ହେଲା, ଥ୍ରୁ ଲ ହେଲା, ପାର୍ଲାମେଣ୍ଟରେ ପାସ୍ ହେଲା, ଏକ୍ସେଟ୍ରା ଏକ୍ସେଟ୍ରା, ଅନ୍ୟ ପଲିଟିକାଲ ପାର୍ଟିଜ୍ କ'ଣ ଷ୍ଟାଣ୍ଡ ନେଲେ that's a different thing. କିନ୍ତୁ ଯେଉଁମାନେ ଜର୍ଣ୍ଣାଲିଷ୍ଟ, ଖାସ କରି ଗୋଟିଏ ବର୍ଗ କାହିଁକି ଏ ପ୍ରକାର ଆଟମୋସ୍ଫିୟର କ୍ରିଏଟ୍ କଲେ ଏବଂ ସେ ନାରେଟିଭ୍ ବିଲ୍ଡଅପ୍ କରିବାରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କଲେ ଜାଣିକି ଯେ ୟା ସହିତ ଏହାର କିଛି ସମ୍ପର୍କ ହିଁ ନାହିଁ?
ଦେଖନ୍ତୁ,
ତେଣୁ କ୍ରେଡିବିଲିଟି କ୍ରାଇସିସ୍ ହେଉଛି କି ନାହିଁ?
ନିରପେକ୍ଷ ସାମ୍ବାଦିକତା ନିଶ୍ଚିତ ଭାବରେ ସଙ୍କଟରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ସିଏ ଗୋଟିଏ ଉଦାହରଣ ନୁହଁ, ଅନେକ ଉଦାହରଣ ଅଛି ଯେଉଁଥିରେ ଆପଣ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସାମ୍ବାଦିକ ସମାଜ ବାଣ୍ଟି ହେଇକି ଅଛି। କିଏ ସପକ୍ଷରେ ସେ ଗୋଟିଏ ଇସ୍ୟୁ, କିଏ ସପକ୍ଷରେ ତାକୁ ଆନାଲିସିସ୍ କରି କହୁଛି, କି ବିପକ୍ଷରେ ଆନାଲିସିସ୍ କରି କହୁଛି। ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ମାନିବା ଯେ ଗୋଟେ ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି, ଆଇଦର ଅର୍, ଏ ପାର୍ଟିର ହେଇପାରେ କିମ୍ବା ସେ ପାର୍ଟିର ହେଇପାରେ, ନିଶ୍ଚିତ କିଏ କେଉଁ ପଟୁ ଢଳିଛନ୍ତି। ଆନାଲିସିସ୍ ଯେଉଁମାନେ କରୁଛନ୍ତି ସେମାନେ ଦେଖନ୍ତୁ, ଗୋଟିଏ ପ୍ରସଙ୍ଗକୁ ଆନାଲିସିସ୍ କରିବାର ବିଭିନ୍ନ ଦିଗ ଅଛି। ଆପଣ ଚାହିଁଲେ ତାକୁ ଗୋଟିଏ ଦିଗକୁ ନେଇପାରିବେ, ଚାହିଁଲେ ଅନ୍ୟ ଦିଗକୁ ମଧ୍ୟ ଉଠାଇକି ଆଣିପାରିବେ। ତେଣୁ ଏମାନଙ୍କର ଭୂମିକା ନିରପେକ୍ଷ ରହିବା ଉଚିତ, ଯେଉଁଥିପାଇଁ ଆମେ ସମସ୍ତେ ଆଶା କରୁଛେ ଯେ ମିଡ଼ିଆଟି ନିରପେକ୍ଷ ରହୁ, ତାପରେ କୌଣସି ଚାପ ନ ରହୁ। କିନ୍ତୁ ତାରି ଭିତରେ ଏ ଯେଉଁ ସାମ୍ବାଦିକତା ବାଣ୍ଟି ହେଇଯାଇଛି ବା ସାମ୍ବାଦିକ ସମାଜ ବାଣ୍ଟି ହେଇଯାଇଛନ୍ତି, ଇଏ ଗୋଟିଏ ଦିଗ। କିନ୍ତୁ ତାଙ୍କ ଉପରେ ଚାପ ପକେଇକିରି ତାଙ୍କୁ ପୁରା ଶେଷ କରିଦେବା ପାଇଁ, ତାଙ୍କର ଯେଉଁ ନିଶ୍ଚିହ୍ନ କରିଦେବା ପାଇଁ ଯେଉଁ ଉଦ୍ୟମଟି, ସେଇଟାକୁ କେବେ ଗ୍ରହଣଯୋଗ୍ୟ ନୁହେଁ। ଯଦି କୌଣସି ଘଟଣା ଉପରେ, ଯଦି CAA ଉପରେ କୌଣସି ଆନାଲିସିସ୍ ଭୁଲ ହେଇଛି, ତାକୁ ସର୍ବସମ୍ମୁଖରେ ତାକୁ ସାମ୍ନାକୁ ଆଣିବା ଦରକାର ସେ କଥା ଯେ ଏଭଳି ଭୁଲ କରୁଛନ୍ତି, ସେ ବିରୁଦ୍ଧରେ ଆମେ କୋର୍ଟକୁ ଯିବା ଉଚିତ ଆବଶ୍ୟକ ପଡ଼ିଲେ, କାହିଁକିନା ଆନାଲିସିସ୍ ବି ଭୁଲ କଲେ ତା ବିରୁଦ୍ଧରେ ଆମେ ଯାଇପାରିବା। ଯଦି ଗୋଟେ ଆପଣ ଯେମିତି କହିଲେ ପାର୍ଲାମେଣ୍ଟରେ ସାଂସଦମାନେ ବସିକରି ଗୋଟେ ସୁସ୍ଥ ଚର୍ଚ୍ଚା ଭିତରେ ୟାକୁ ଲାଗୁ କଲେ, ତାପରେ ତାକୁ ମିସଲିଡ୍ କରିବା, ତାକୁ ଗୋଟେ ଭୁଲ ତଥ୍ୟ ଦେଇକି ସାଧାରଣକୁ ମିସଲିଡ୍ କରିବା ବା ଗୋଟେ ସଂଖ୍ୟାଲଘୁ ସମାଜକୁ ମିସଲିଡ୍ କରିବା, ଏ ଗୋଟେ ଅପରାଧ ସାଙ୍ଗେ ସମାନ।
ଦେଶ ଭିତରେ ଇଏ ମଧ୍ୟ ଗୋଟେ ଅସ୍ଥିରତା ସୃଷ୍ଟି କରିବାର ଗୋଟେ କାରଣ ହେଇପାରେ।
Yes.
ତେଣୁ ଏକୁ ପାଇଁ ଦାୟୀ କରାଯାଇପାରେ, ପ୍ରସଙ୍ଗ ଉପରେ ଦାୟୀ କରାଯାଇପାରେ, କିନ୍ତୁ ଅଲ୍ ଟୋଟୋ ଦାବି ଦେବାର, କଥା କହିବାର ସ୍ୱାଧୀନତାକୁ ହରଣ କରିବାର ଯେଉଁ ଉପକ୍ରମ, ଏଇଟାକୁ ଆପଣ ଉପଲବ୍ଧି କରିବେ, ଏକୁ କେବେ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଯଦି ଘଟଣାକ୍ରମକୁ A to Z ପର୍ଯ୍ୟନ୍ତ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି।
Yes, agreed.
ମୁଁ କେବଳ ଇଏ ରାଷ୍ଟ୍ରୀୟ ସ୍ତର କଥା କହିବାନି, ଆମ ରାଜ୍ୟକୁ ମଧ୍ୟ ଆପଣ ଉଦାହରଣ ଭାବେ ଗ୍ରହଣ କରିପାରନ୍ତି। ଟିକେ କିଛି ଦିନ ତଳର ଘଟଣାଟା ଆମେ ଏଠି ଆଲୋଚନା କରୁଥିଲେ, ବାକ୍ ସ୍ୱାଧୀନତା, ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା କରୁଥିଲେ ବାକ୍ ସ୍ୱାଧୀନତା କଥା ନେଇକରି। କ'ଣ ଯେଉଁଠି ତିନିଟି ଲେଖା କାହା ବିରୁଦ୍ଧରେ ଗୋଟେ ଗଲା ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି କିଭଳି ଭାବରେ ଘଟଣା ପରିବର୍ତ୍ତିତ ହେବାକୁ ଯାଉଛି ଏବଂ ଶେଷକୁ କିଭଳି ରାଜନୈତିକ ରୂପ ନେଲା ଏବଂ କିଭଳି ଭାବରେ ଶିକାର ହେଲେ। ତେଣୁ ଇଏ ଖାଲି ଏଇଠାରୁ ନୁହେଁ, ସବୁ।
ଆଚ୍ଛା, ତାହେଲେ ଆପଣ ଏକଥା ଆମେ ସ୍ୱୀକାର କରିବା ମୁକ୍ତ କଣ୍ଠରେ ଯେ ଦେଶରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ହେଲେ ଆମକୁ କିଛି ରଙ୍ଗ ଆନାଲିସିସ୍, କିଛି ରଙ୍ଗ କ୍ରିଟିସିଜିମ୍, କିଛି ମୋଟିଭେଟେଡ଼ ନ୍ୟୁଜ୍କୁ ମଧ୍ୟ ଟଲରେଟ୍ କରିବାକୁ ପଡ଼ିବ। କାହିଁକିନା ଆମେ ଯଦି ସବୁ କେସ୍ରେ ଏମିତି ପ୍ରକାରର ପୋଲିସ ଆକ୍ସନ୍ ବା କ୍ରିମିନାଲ ଆକ୍ସନ୍ ନେବାକୁ ଚେଷ୍ଟା କରିବା, ତାହେଲେ ତା ଭୟରେ, ଏଇ ଯେଉଁ କୋଅର୍ସନର ଭୟରେ ବାକ୍ ସ୍ୱାଧୀନତା କମ୍ପ୍ଲିଟ୍ ଲୋପ ପାଇଯିବ। ଇନଫ୍ୟାକ୍ଟ ମୁଁ ପର୍ସନାଲି, ବ୍ୟକ୍ତିଗତ ଭାବରେ, I am supporter of absolute freedom of speech. କୌଣସି ରେଷ୍ଟ୍ରିକ୍ସନ୍ ରହିବା ଉଚିତ ନୁହେଁ ଡେମୋକ୍ରେସିରେ। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ଯଦି ଆମେ ଲିଗାଲିଟି ଇସ୍ୟୁକୁ ଯିବା, ତାହେଲେ ଆମେ ଦେଖିବା ଏଇଟା ଗୋଟେ ଭେରି ଥିନ୍ ଲାଇନ୍। କାହାର ଇଣ୍ଟରପ୍ରିଟେସନରେ ଗୋଟେ ପର୍ଟିକୁଲାର ଜିନିଷ ସେ ଥିନ୍ ଲାଇନ୍ କ୍ରସ୍ କରିଯିବାରୁ କ୍ରିମିନାଲ ଆକ୍ଟ ହେଇଗଲା, ବା ଆଉ କାହାର ଇଣ୍ଟରପ୍ରିଟେସନରେ ସେ ଥିନ୍ ଲାଇନ୍ କ୍ରସ୍ କରିନାହିଁ, ତେଣୁ କ୍ରିମିନାଲ ଆକ୍ଟ ନୁହେଁ। ଏଇଟା ଗୋଟେ it's a matter of interpretation. ଲଟାର ଗୋଟେ ସବଜେକ୍ଟିଭିଟି ଅଛି, ଆପ୍ରିସିଏସନ୍ ଅଫ୍ ଏଭିଡେନ୍ସ ଅଛି, ଆକ୍ୟୁଜ୍ଡର କ୍ରେଡେନ୍ସିଆଲ୍ସ ଅଛି, କମ୍ପ୍ଲେନାଣ୍ଟର କ୍ରେଡେନ୍ସିଆଲ୍ସ ଅଛି, ଆଡ଼ଭୋକେଟ୍ ମାନଙ୍କର ବାକ୍ ଚାତୁରୀ ଅଛି। ଏସବୁ ମିଶିକିରି ଜଷ୍ଟିସ୍ରେ ଆମେ ଆରାଇଭ୍ କରୁଛନ୍ତି। ସେଟା ଗୋଟେ ଟାଇମ୍ରେ ଯେଉଁଟାକୁ ଜଷ୍ଟିସ୍ ଆମେ କହୁଛନ୍ତି, କିଛି ଡିକେଡ୍ ପରେ, କିଛି ବର୍ଷ ପରେ ତାକୁ ଆମେ ଇନଜଷ୍ଟିସ୍ ବୋଲି କହୁଛନ୍ତି। ଇନଫ୍ୟାକ୍ଟ ଏଇ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଉପରେ ସୁପ୍ରିମକୋର୍ଟ ବାରମ୍ବାର ଡିଫର କରିଛି, ରାଇଟ୍ ଟୁ ପ୍ରପର୍ଟି ଉପରେ ସୁପ୍ରିମକୋର୍ଟ ବାରମ୍ବାର ଡିଫର କରିଛି, ବିଭିନ୍ନ ଇସ୍ୟୁ ଉପରେ ସୁପ୍ରିମକୋର୍ଟ। ଇନଫ୍ୟାକ୍ଟ ଆମର ଯେଉଁ ଥିଲା ଗୋଟେ ଆଟେମ୍ପ୍ଟ ଟୁ ସୁଇସାଇଡ୍, ତାକୁ ନେଇକି ସୁପ୍ରିମକୋର୍ଟ ତିନି ତିନି ଥର କଣ୍ଟ୍ରାଡିକ୍ଟୋରୀ ଜଜମେଣ୍ଟ ଦେଇଛି। ତେଣୁ ମୋର କହିବା କଥା, ଯେଉଁଟା ଆପଣ କହୁଛନ୍ତି ସଠିକ୍ ଭାବରେ ମୁଁ ମଧ୍ୟ ଆକ୍ସେପ୍ଟ କରୁଛି ଯେ କେତେଟା ଜାଗାରେ ଯଦି ଆମେ କେବଳ ଏଇ ଏକ୍ସକ୍ୟୁଜ୍ରେ ଯେ ଏଇଠି ସେ କ୍ରିମିନାଲ ହେଇଗଲେ, ଏଇ ଜାଗାରେ ସେ ଥିନ୍ ଲାଇନ୍ କ୍ରସ୍ କରିଗଲେ, ଯଦି ଆମେ ଏମିତି ବାରମ୍ବାର ବାରମ୍ବାର କରିବା, ଖାସ କରି ଯଦି କିଛି ଆକ୍ଟ ନାହିଁ, ଯଦି କିଛି ୟେସ୍।
ମୁଁ ଖାଲି ଛୋଟିଆ ଯୋଡ଼ିବି ତା ଦେଖନ୍ତୁ। ହଁ, ନାଇଁ, ମୁଁ ଖାଲି ଛୋଟିଆ ଯୋଡ଼ିବି ଯେ ଗୋଟେ ଭୁଲ ଆନାଲିସିସ୍ ଯଦି କେହି କରୁଥାନ୍ତି, ସେଥିରେ ଆମେ ଯାହା ଦେଶର କ୍ଷତି କରୁଛି ବା କୌଣସି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି, କୌଣସି ଗୋଟିଏ ଗ୍ରୁପକୁ ଉସ୍କାଉଛି, ଠିକ୍ ଅଛି, ଆମେ ତାକୁ ସେଇ ପର୍ଟିକୁଲାର ଇସ୍ୟୁ ଉପରେ ଆମେ ତାକୁ ସମାଲୋଚନା କରିପାରିବା, ଆଲୋଚନା କରିବା, ତାପରେ ଚର୍ଚ୍ଚା କରିପାରିବା ଏବଂ ତାକୁ ରେଷ୍ଟ୍ରିକ୍ଟ କରିପାରିବା ଯାହା ଆବଶ୍ୟକତା କରିବା। କିନ୍ତୁ ସମ୍ପୂର୍ଣ୍ଣ ସଂସ୍ଥା ଉପରେ ଏଭଳି ଯେଉଁ ଆକ୍ରମଣ କରିବା, ତାଙ୍କୁ ଧୀରେ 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 ତାଙ୍କର କଥା କହିବାର ଯେଉଁ ଆପଣ କହୁଥିଲେ, ଯଦି ଏଭଳି ଭାବରେ ଆକ୍ରମଣ କ୍ରମାଗତ ଭାବରେ ହେବ, ତାହେଲେ ସମ୍ପୃକ୍ତ ସଂସ୍ଥାମାନେ ଆଉ ଯେଉଁମାନେ ବି ଅଛନ୍ତି, ଯେଉଁମାନେ କଥା କହୁଛନ୍ତି, ଯେଉଁମାନେ ସମାଜର ସ୍ୱର ପାଲଟିଛନ୍ତି, ସମାଜର ପ୍ରତିନିଧିତ୍ୱ କରୁଛନ୍ତି, ସମାଜ କଥା ନେଇ ସରକାର ପାଖରେ ପହଞ୍ଚାଉଛନ୍ତି, ସେମାନେ ଧୀରେ ଧୀରେ ଦୁର୍ବଳ ହେବେ, ତାଙ୍କ ସ୍ୱର କ୍ଷୀଣ ହେବ ଏବଂ ଗୋଟେ କ୍ଷୀଣ ସ୍ୱର, ସମାଜର କ୍ଷୀଣ ସ୍ୱର ଗଣତନ୍ତ୍ର ପାଇଁ ସବୁବେଳେ ବିପଦ।
ତାର ଡମିନୋ ଇଫେକ୍ଟ ରହିବ, ଡମିନୋ ଇଫେକ୍ଟ ରହିବ। ଏକ୍ଜାକ୍ଟଲି, ବିପଦ, ଏକ୍ଜାକ୍ଟଲି।
ତେଣୁ ଗଣତନ୍ତ୍ରକୁ ସୁରକ୍ଷିତ ହେବାକୁ ହେଲେ ସମାଜର ସ୍ୱରକୁ ଆମେ ସବୁବେଳେ ତାକୁ ଯେଭଳି ଭାବରେ ଗୋଟେ ଦୃଢ଼ ସ୍ୱର ଆସିବ, ତାକୁ ଆମେ ସବୁବେଳେ ସ୍ୱାଗତ କରିବା ଉଚିତ। ହଁ, ଦୃଢ଼ ସ୍ୱର ଭିତରେ ଯେଉଁଠି ଭୁଲ ଭଟକା ରହୁଛି, ତାକୁ କିଭଳି ଭାବରେ ଆମେ ସୁଧାରିବା, ତାକୁ କିଭଳି ରେଷ୍ଟ୍ରିକ୍ଟ କରିବା, ସେ ସମ୍ପର୍କରେ ଆଲୋଚନା କରାଯାଇପାରେ। କିନ୍ତୁ ସମ୍ପୂର୍ଣ୍ଣ ସ୍ୱରକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱରକୁ ଚାପି ଦେବା ପାଇଁ ସାମଗ୍ରିକ ସ୍ୱରକୁ ଚାପି ଦେବାର ଉଦ୍ୟମ ହିଁ ଆମେ ଗ୍ରହଣ କରିପାରିବା ଉଚିତ ନୁହେଁ।
ଏବଂ ତା ସହିତ ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ ଅଛି, ଇଭିନ୍ କ୍ରିମିନୋଲୋଜିରେ ଅଛି, ଆପଣଙ୍କର କେବଳ ଗିଲ୍ଟି ଇଣ୍ଟେନସନ୍ ବା କେବଳ ମେନ୍ସ ରିଆଟା ସଫିସିଏଣ୍ଟ ନୁହଁ କାହାକୁ କ୍ରିମିନାଲ ବୋଲି ଡିକ୍ଲେୟାର କରିବା ପାଇଁ। ତା ସହିତ କିଛି ଆକ୍ସନ୍ ବି ହେଇଥିବା ଦରକାର।
ବିଲକୁଲ।
ଧରନ୍ତୁ ମୁଁ ଭାବିଲି ଯେ ଜଣକୁ ମର୍ଡ଼ର କରିବି ବୋଲି, is it a crime? ମୁଁ ଭାବିକିରି ବନ୍ଧୁକ କିଣିବା ପାଇଁ ଗଲି ଆଉ କିଣିକି ଆଣି ଘରେ ରଖିଲି, is it a crime? Law ତ କହୁଛି କ୍ରାଇମ୍ ନୁହଁ, ଯେ ପର୍ଯ୍ୟନ୍ତ ମୁଁ ଜଣକୁ ମାରିବା ପାଇଁ ଆଟେମ୍ପ୍ଟ ନ ନେଇଛି, ସେଇ ପ୍ରକାର ଆକ୍ସନ୍ ମୁଁ ନ କରିଛି। କାହିଁକି ନା ମୁଁ କ'ଣ ପାଇଁ ବନ୍ଧୁକ କିଣିକି ଆଣିଲି, କ'ଣ ପାଇଁ ବନ୍ଧୁକ ଲାଇସେନ୍ସ କଲି, କ'ଣ ପାଇଁ ଭାବିଲି ଜଣକୁ ମାରିବି, ଏ କଥା ତ କେଉଁଠି ପ୍ରୁଭ୍ କରିହେବ ନାହିଁ। ମୁଁ ଭାବିଲି କି ନାହିଁ କେମିତି ପ୍ରୁଭ୍ କରିହେବ ନାହିଁ। ସେଥିପାଇଁ କ୍ରାଇମ୍ ଆକୁ ମଧ୍ୟ କ୍ରିମିନୋଲୋଜିରେ ଆକୁ ମଧ୍ୟ କ୍ରାଇମ୍ ବୋଲି ଧରା ହେଉନାହିଁ। ତେଣୁ ମାନେ ଆକ୍ସନ୍ ପଛରେ ଗିଲ୍ଟି ଇଣ୍ଟେନସନ୍ ଥିଲେ ଯାଇକି କ୍ରାଇମ୍ ପ୍ରୁଭ୍ ହେବ। ଖାଲି ଗିଲ୍ଟି ଇଣ୍ଟେନସନ୍ ୱିଦାଉଟ୍ ଆକ୍ସନ୍ କେବେ ହେଲେ କ୍ରାଇମ୍ ପ୍ରୁଭ୍ ହେବ ନାହିଁ। ତେଣୁ ମୋର କହିବା କଥା, କେବଳ ଜଣେ ଯେଉଁଟାକି ଆପଣ ଠିକ୍ ଭାବରେ କହିଲେ, କାହିଁକିନା ଆମେ ବୁଝିପାରୁଛନ୍ତି ଡେମୋକ୍ରାସିରେ ଯଦି ବାକ୍ ସ୍ୱାଧୀନତା ନ ରହିବ, ଧରନ୍ତୁ ଆମେ କହିବା ଏ ଜଣକୁ ଉସ୍କେଇଲା, ଆରେ କେମିତି ଆମେ, ମୁଁ କହିବି, ଆପଣ କହିବେ ଉସ୍କେଇଲା, ଆଉ ଜଣେ କହିବ ନାଇଁ ଏଇଟା ଉସ୍କେଇଲା ବୋଲି ମୁଁ ଭାବୁନାହିଁ।
ତେଣୁ ମୋର କହିବା କଥା, ମୁଁ ଯେମିତି କହିଲି, ଆପଣ ବି ମଧ୍ୟ ସେଥିରେ ବିଲିଭ୍ କରିବେ ଯେ ଏଇ ଯେଉଁ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ଯେତେବେଳେ ଇମ୍ପୋଜ କରାହେଲା 1951ରେ, କାହିଁକିନା ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି ହେଇଗଲା, ନେହେରୁଜୀ ପ୍ରଧାନମନ୍ତ୍ରୀ ହେଇଗଲେ, ତାଙ୍କୁ ବି ଲୋକ କ୍ରିଟିସାଇଜ୍ କରିବା ଆରମ୍ଭ କଲେ ଏବଂ ହି ଷ୍ଟାର୍ଟେଡ୍ ବିକମିଂ ଇନଟଲରାଣ୍ଟ ଏବଂ ତାପରେ ସେ ସାଙ୍ଗେ ସାଙ୍ଗେ ଏ ପ୍ରକାର ଆକ୍ଟିଭିଟିଜ୍ କରିବା ଆରମ୍ଭ କଲେ। ଏବଂ ଆମେ ଦେଖିଛୁ କଂଗ୍ରେସ ସମୟରେ, ବିଭିନ୍ନ ସମୟରେ ଏ ପ୍ରକାର ହେଇଛି। ଆଜିର ଡେଟ୍ରେ ବିଜେପି ସରକାରରେ ମଧ୍ୟ ବହୁତ ଲୋକ ଏ ବିଷୟରେ କମ୍ପ୍ଲେନ୍ କରୁଛନ୍ତି। Maybe history will be a better judge. ଆଉ 10 ବର୍ଷ ପରେ ଏ ବିଷୟରେ ବେଟର ଆନାଲିସିସ୍ ବାହାରିବ, କାହିଁକିନା ଏବେ ସରକାର ଅଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଖାଲି ଆଉ ଗୋଟେ କଥା କୁହନ୍ତୁ ଯେ ଏଇ ଯେଉଁ ଲେଫ୍ଟ ଆଇଡ଼ିଓଲୋଜି କଥା ଆମେ କହୁଛନ୍ତି, ଆମେ ବା କମ୍ୟୁନିଷ୍ଟ ଆଇଡ଼ିଓଲୋଜି କଥା କହୁଛନ୍ତି, ଆଚ୍ଛା, ଏଇ ଯେଉଁ ଆମେ ଯେତେବେଳେ କମ୍ୟୁନିଜିମ୍, କାହିଁକିନା ଆପଣ ଜାଣିଛନ୍ତି ଭାରତରେ କମ୍ୟୁନିଜିମ୍ର ପପୁଲାରିଟି ଧୀରେ ଧୀରେ କମି କମି ଆସିଲାଣି। କୌଣସି ରାଜ୍ୟରେ ଆଉ ପ୍ରାୟ ତାଙ୍କର ସେ ପ୍ରକାର ଫ୍ୟାନ୍ ଫଲୋଇଂ ନାହିଁ, ପପୁଲାର ଫଲୋଇଂ ନାହିଁ। କେବଳ କେରଳରେ କିଛି ଅଛି, ଆଉ ସବୁଆଡ଼େ କମି କମି 2%, 3% ଆଡ଼କୁ ପହଞ୍ଚିଲାଣି। ଆଉ କେଉଁଠି ସରକାର କରିବାର ମଧ୍ୟ ସମ୍ଭାବନା ନାହିଁ। ଇଭିନ୍ ସୀତାରାମ ୟେଚୁରୀଙ୍କ ଘରେ ବି ରେଡ୍ ହେଇଥିଲା, ତାଙ୍କର ଯେଉଁ IT ସେଲ୍ର ହେଡ୍ କିଏ, ସେ ବି କ'ଣ ପଇସା ନେଇଛନ୍ତି ବୋଲି।
ନେଇଛନ୍ତି।
ଗୋଟେ କୌଣସି ଇଲେକ୍ଟ୍ରିସିଆନ୍ ତା ନାଁରେ 1.5 କୋଟି ଟଙ୍କା ଇସ୍ୟୁ ହେଇଛି। ଏ ପ୍ରକାର ମନି ଲଣ୍ଡରିଂ ତ ହେଇଛି, that is for sure. Money laundering aspect is there. UAPA aspect ଅଛି କି ନାହିଁ, I don't know.
ମାନେ ମନି ଲଣ୍ଡରିଂ ଆସ୍ପେକ୍ଟ ଯଦି ଆମେ ସେଇଥିପାଇଁ ଆରେଷ୍ଟ କରିଥାନ୍ତେ, ତାହେଲେ ଆମେ ତ ଭୁଲ ବୋଲି ମୁଁ ଏଇଠି କହିଦେଇପାରିବି।
ହଁ, ଯୋଉଟାକି purely ridiculous।
କାରଣ ମୁଁ ଗୌତମ ଆଦାନୀ କଥା କହିଲି ଆପଣଙ୍କୁ, ସେଠୁ ଚାଇନିଜ ଫଣ୍ଡିଂ ଅଛି, ସେଟା ମନି ଲଣ୍ଡରିଂରେ ଯାଉଛି। PM care money laundering ଯାଉଛି। ତେଣୁ ଆପଣ ମନି ଲଣ୍ଡରିଂଟାକୁ କେମିତି ନେବେ?
ନାଇଁ।
ଦେଶ ବିରୋଧୀ ଗତିବିଧି ଯଦି ସେ ପଇସା ଲାଗିଥାଏ।
ଫଣ୍ଡ ଆସିବାଟା ମନି ଲଣ୍ଡରିଂ ନୁହେଁ। ଫଣ୍ଡ ଆସିବାଟା ମନି ଲଣ୍ଡରିଂ ନୁହେଁ। ଫଣ୍ଡ ଯୋଉ ପର୍ପଜରେ ଆସିଛି, ସେ ପର୍ପଜକୁ ଡିସଗାଇଜ କରି ବା ତାରି ଗାର୍ବରେ ଅନ୍ୟ ଆଡ଼େ ଖର୍ଚ୍ଚ କରିବାଟା ହେଉଛି ମନି ଲଣ୍ଡରିଂ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ସାର୍, ଏଇ ଯେଉଁ ଯେତେବେଳେ ଆମେ କମ୍ୟୁନିଜିମ୍ କଥା କହୁଛନ୍ତି, ଲେଫ୍ଟିଜିମ୍ କଥା କହୁଛନ୍ତି, ପର୍ଟିକୁଲାରଲି ଭାରତରେ, ଆମେ ଆମେରିକାରେ ବି ଦେଖିଛନ୍ତି, କାନାଡ଼ାରେ ବି ଦେଖିଛନ୍ତି, ପ୍ରାୟ କେଉଁଠି କମ୍ୟୁନିଷ୍ଟ ପାର୍ଟି ନାହିଁ କହିଲେ ଚଳେ। ଆମେରିକାରେ ନାମକୁ ମାତ୍ର ଗୋଟେ କମ୍ୟୁନିଷ୍ଟ ପାର୍ଟି ଅଛି, but they don't have a presence. ମଝିରେ ଆପଣ ଜାଣିଥିବେ ଯେଉଁ ମ୍ୟାକାର୍ଥିଜିମ୍ ଗୋଟେ ବାହାରିଥିଲା, ଯେତେ କମ୍ୟୁନିଷ୍ଟ ଥିଲେ ତାଙ୍କୁ ଖୋଜିକି ପନିସମେଣ୍ଟ ଦିଆହେଉଥିଲା, ହାରାସ କରାହେଉଥିଲା, ଏକ୍ସେଟ୍ରା ଏକ୍ସେଟ୍ରା। କମ୍ୟୁନିଜିମ୍କୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ଡେମୋକ୍ରାଟିକ୍ କଣ୍ଟ୍ରିରେ କେହି ଟଲରେଟ୍ କରୁନାହାନ୍ତି। ୟୁରୋପରେ ମଧ୍ୟ କମ୍ୟୁନିଷ୍ଟ ପଲିଟିକାଲ ପାର୍ଟି ଅଲମୋଷ୍ଟ ନାହାନ୍ତି କହିଲେ ଚଳେ, ନାମକୁ ମାତ୍ର ଥାଇପାରନ୍ତି। ଆଚ୍ଛା, ଭାରତରେ ଯେଉଁ କମ୍ୟୁନିଷ୍ଟ ମାନଙ୍କର ଯେଉଁ ଇତିହାସ ଅଛି, 62ର ଇତିହାସ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। Chinese chairman is our chairman, Chinese path is our path. ଏବଂ ସେମାନେ ମଧ୍ୟ ବ୍ଲଡ଼ ଦେବା ପାଇଁ ମନା କରିଥିଲେ, RSS ବାଲା ଯାଇଥିଲେ ବ୍ଲଡ଼ ଦେବା ପାଇଁ। ଏବଂ ବିଭିନ୍ନ ସମୟରେ ଚାଇନିଜ୍ ଇଣ୍ଟରେଷ୍ଟକୁ ଏଠି ପ୍ରେଫରେନ୍ସ ଦେବା, ଚାଇନିଜ୍ ଇଣ୍ଟରେଷ୍ଟକୁ ଏଠି ପ୍ୟାଣ୍ଡର କରିବା ଏବଂ ଭାରତର ଇଣ୍ଟରେଷ୍ଟକୁ ସାକ୍ରିଫାଇସ୍ କରି କରିବା, ଏ ପ୍ରକାର ଯେଉଁ ତାଙ୍କର ଗୋଟେ ଟିଲ୍ଟ ଅଛି, ସେ ଟିଲ୍ଟଟା I mean ଆମେ କେଉଁଠି ପ୍ରୁଭ୍ କରିପାରିବାନି, ବଟ୍ it is visible. ତାଙ୍କର ଲେଖା, ତାଙ୍କର ବିଭିନ୍ନ ପ୍ରକାର ଆଚରଣ ଉଚ୍ଚାରଣରେ ଏଇଟା ଭିଜିବଲ୍। ଆଚ୍ଛା, ଏମିତି ଗୋଟେ କାରଣ ହେଇପାରେ କି ଯେ ଏବେ ଯେଉଁ ନାରେଟିଭ୍ ବିଲ୍ଡଅପ୍ ହେଉଛି, ଆପଣ ଦେଖିବେ କାଲିଠୁ ଆମେ ସମସ୍ତେ କନସର୍ନ ଅବଭିୟସଲି ଯେ ଯେଉଁ ଆକ୍ଟିଭିଟିଜ୍ ହେଉଛି, କିନ୍ତୁ ଆଟ୍ the same time ଗୋଟେ ବଡ଼ ବର୍ଗ ଅଛି ଯିଏକି ଭାବୁଛି ସବୁ ଠିକ୍ ହେଉଛି। ଆଚ୍ଛା, ଏକଥା ଏଇଥିପାଇଁ ହେଉଛି କି ଯେ ଲେଫ୍ଟ ଆଉ କମ୍ୟୁନିଷ୍ଟ ଆଇଡ଼ିଓଲୋଜିରେ ଯେଉଁମାନେ ବିଲିଭ୍ କରୁଛନ୍ତି, ତାଙ୍କର ଯେଉଁ declining credibility over a period of time and continuously decline କରୁଛି, ଭେରି ଫାଷ୍ଟ ଡିକ୍ଲାଇନ୍ କରୁଛି, ଏବଂ ତାଙ୍କର ଗୋଟେ ସେମାନେ ଦେଶ ଭକ୍ତ ନୁହନ୍ତି ବା ସେମାନେ ଟୁ ସମ୍ ଏକ୍ସଟେଣ୍ଟ ଦେଶ ବିରୋଧୀ, ଏମିତିଆ ଗୋଟେ ପରସେପସନ୍ ତାଙ୍କ ଭିତରେ ଡେଭଲପ୍ ହେଇ, ଯେଉଁଥିପାଇଁ କି ମେଜରିଟି ଲୋକ ଭାବୁଛନ୍ତି ଯେ ଏମାନେ ବି ଯଦି ସେଇ କାମ କରୁଛନ୍ତି ତାହେଲେ ଠିକ୍ ହେଇଛି। ଏମିତି କିଛି ମାନେ ଲିଙ୍କ ଆପଣ ଦେଖୁଛନ୍ତି କି?
ନା, ଦେଖନ୍ତୁ, କମ୍ୟୁନିଷ୍ଟ ଯେଉଁ ଅଛି ବାମପନ୍ଥୀ ବିଚାରଧାରା, ସେ ଗୋଟେ ସ୍ୱତନ୍ତ୍ର ସାମ୍ୟବାଦର ବିଚାରଧାରା ଉପରେ ପର୍ଯ୍ୟବେସିତ, ଯାହାକୁ ଆମ ଭାରତୀୟ ନାଗରିକଙ୍କୁ ବୁଝେଇ ଦିଆଯାଇଥିଲା ଦୀର୍ଘ ବର୍ଷ ହେଲା। କିନ୍ତୁ ଆମେ ଦେଖିଛନ୍ତି ଯେଉଁମାନେ ଉପରସ୍ତରର ନେତା, ତାଙ୍କ ଭିତରେ ଗୋଟେ ଅଲଗା ବିଚାରଧାରା ହିଁ ଥାଏ। ସେ ଯେଉଁଟା ଆପଣ କହୁଥିଲେ ଚାଇନିଜ୍ ଲିଙ୍କ କଥା, ଏଥିରେ ଆମେ ସମସ୍ତେ ସହମତ ଉଚିତ, ଦେଶଠୁ ଉପରେ କେହି ନୁହନ୍ତି। ଆମ ଦେଶ ହେଲା ସର୍ବମାନ୍ୟ। ଆମ ଦେଶର ସ୍ୱାର୍ଥକୁ ବଳି ଦେଇକି ବା ତା ସ୍ୱାର୍ଥକୁ ଅଣଦେଖା କରିକିରି ଆଉ କାହା ସ୍ୱାର୍ଥ ପ୍ରସଙ୍ଗରେ ଆମେ ଏକଜୁଟ ହେବା ବା ତାର ଗୁଣଗାନ କରିବା ବା ତାକୁ ଏଠି ସକ୍ରିୟ କରିବାରେ ସହଯୋଗ କରିବା, ଏକୁ କଦାଚିତ ଗ୍ରହଣ କରିବା ଉଚିତ ନୁହେଁ। ଯଦି ସେହି ପ୍ରକାର ବିଚାରଧାରାରେ ବିଶ୍ୱାସ କରିକିରି କିଏ ଦେଶ ଭିତରେ କାର୍ଯ୍ୟ କରୁଛି, ତାହେଲେ ତାକୁ ଆଇଡେଣ୍ଟିଫାଏଡ୍ କରିବା ଉଚିତ, ତାକୁ ସର୍ବସମ୍ମୁଖକୁ ଆଣିବା ଉଚିତ। ତା ବିରୁଦ୍ଧରେ ଏଭଳି କାର୍ଯ୍ୟ ସିଧାସଳଖ ସଦା କେହି ବି ଗ୍ରହଣ କରିବେ ନାହିଁ, ନା ସାଧାରଣ ଲୋକ ଗ୍ରହଣ କରିବେ, ନା ରାଜନେତା ଗ୍ରହଣ କରିବେ, ନା ପ୍ରଶାସନ ଗ୍ରହଣ କରିବ, ନା କୋର୍ଟ ଗ୍ରହଣ କରିବ। ତେଣୁ ତାଙ୍କୁ ବେନକାବ କରିବା ଉଚିତ, କରାଯିବା ଉଚିତ। କରାଯାଉନି କାହିଁକି? କେବଳ କହିଦେଲେ ହେବ ନାହିଁ ତୁମ ଚାଇନିଜ୍ ଲିଙ୍କ, ତୁମ ଚାଇନିଜ୍ ସ୍ୱାର୍ଥ ପାଇଁ ଏଠି କାମ କରୁଛ। ଜଣକୁ ଚାଇନିଜ୍ ଲିଙ୍କ ବା ଚାଇନିଜ୍ ସ୍ୱାର୍ଥରେ କାମ କରୁଛ କହିବା ଉଚିତ ନୁହଁ। ପ୍ରଧାନମନ୍ତ୍ରୀ ଚାଇନିଜ୍ ପ୍ରଧାନମନ୍ତ୍ରୀଙ୍କୁ ଆଣିକିରି ଦୋଳିରେ ଝୁଲେଇଲେ, ଆମେ କ'ଣ କହିଦେଇପାରିବା ଯେ ଚାଇନିଜ୍ ପ୍ରଧାନମନ୍ତ୍ରୀଙ୍କୁ ଆଣିକି ଦୋଳିରେ, ଚାଇନିଜ୍ ରାଷ୍ଟ୍ରପତିଙ୍କୁ ଆଣି ସେ ଦୋଳିରେ ଝୁଲେଇଲେ, ତେଣୁ ସେଥିପାଇଁ ସେ ଚାଇନିଜ୍ ସହିତ ସମ୍ପର୍କ ଭଲ ରଖିବାକୁ ଚାହୁଁଛନ୍ତି, ତାଙ୍କର ସହଯୋଗ ଅଛି, ତାଙ୍କର ସହମତି ଅଛି, କହିପାରିବା କି?
ତେଣୁ ସିଏ ଗୋଟେ ସ୍ୱତନ୍ତ୍ର ଅଲଗା କଥା। ହଁ, ଚାଇନାରୁ କମ୍ୟୁନିଷ୍ଟର ସୃଷ୍ଟି ହେଇଛି, ସେ ବିଚାରଧାରା ଧୀରେ ଧୀରେ ଭାରତକୁ ଆସିଛି। ଆଜି ମଧ୍ୟ ଚାଇନାର ନେତାମାନେ କମ୍ୟୁନିଷ୍ଟ ନେତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ଏ କଥା ଠିକ୍ ଅଛି। କିନ୍ତୁ ଚାଇନିଜ୍ ବିଚାରଧାରାରେ ବିଶ୍ୱାସ ରଖନ୍ତୁ ବା ଯେ ଯେଉଁ କଥା କରନ୍ତୁ, ଆମର ସିଧା ଏଠି ଆମେ କ'ଣ କମ୍ୟୁନିଷ୍ଟ ବିଚାରଧାରାକୁ ବ୍ୟାନ୍ କରିଛେ କି? କମ୍ୟୁନିଷ୍ଟ ଦଳକୁ ବ୍ୟାନ୍ କରିଛେ କି? ଯଦି ବାମପନ୍ଥୀ ବିଚାରଧାରାକୁ ବ୍ୟାନ୍ ନ କରିଛେ, ବାମପନ୍ଥୀ ଦଳମାନଙ୍କୁ ବ୍ୟାନ୍ ନ କରିଛେ, ତାହେଲେ ତାଙ୍କୁ ଆମେ ଯେଉଁ ଆକ୍ରୋଶର ଶିକାର କରିବାର କାରଣ କ'ଣ ଅଛି? ତାଙ୍କ ଭିତରେ ଯଦି ସେଭଳି କିଛି ଘଟଣାକ୍ରମ ଅଛି ଯାହାକି ଭାରତବର୍ଷର ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛି, ତାକୁ ଆମେ ଯେଉଁ ଉଜାଗର କରିବା ଉଚିତ, ତାକୁ ଅନାବରଣ କରିବା ଉଚିତ। ସେ ସମ୍ପର୍କରେ ଅଧିକ ତଦନ୍ତ ହେବା ଆବଶ୍ୟକ ଅଛି। ଯଦି ସେ ଘଟଣାକ୍ରମରେ କିଏ ସମ୍ପୃକ୍ତ ଅଛନ୍ତି ବାମପନ୍ଥୀ ନେତାମାନେ, ତାଙ୍କୁ ଲୋକଲୋଚନକୁ ଆଣିବା ଦରକାର। ଏଥିରେ କେହି ଦ୍ୱିମତ ହେବେ ନାହିଁ। ରାଷ୍ଟ୍ରର ସ୍ୱାର୍ଥ ସର୍ବୋପରି। ରାଷ୍ଟ୍ରର ସ୍ୱାର୍ଥକୁ ବଳି ଦେଇ କୌଣସି ବ୍ୟକ୍ତି କିମ୍ବା କୌଣସି ଦଳର ସ୍ୱାର୍ଥକୁ ଗ୍ରହଣୀୟ, ଦଳ ସ୍ୱାର୍ଥ ଗ୍ରହଣୀୟ ନୁହେଁ।
ଆଚ୍ଛା, ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବା, ବିଷୟରେ ଡିସ୍କସନ୍ କରିବା ଯେ ଏବେ ଗୋଟେ ନୂଆ ନାରେଟିଭ୍ ବିଲ୍ଡଅପ୍ ହେଉଛି, ଯେଉଁ ଗୋଟେ କନସେପ୍ଟ ଅଛି ଡିପ୍ ଷ୍ଟେଟ୍ ବୋଲିକିରି। ଡିପ୍ ଷ୍ଟେଟ୍ ମାନେ ଯେଉଁମାନେ ସରକାରକୁ ଇନଫ୍ଲୁଏନ୍ସ କରନ୍ତି, ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥାଏ, more monetary interest, economic interest ଥାଏ, ତା ଦେହରେ ଫାର୍ମା ଲବି ଅଛି, ତା ଦେହରେ ଏନର୍ଜି ଲବି ଅଛି, ତା ଦେହରେ ମିଡ଼ିଆ ଲବି ଅଛି, ତା ଦେହରେ ବିଭିନ୍ନ ପ୍ରକାରର ଯେଉଁମାନେ ସବୁ ବିଗ୍ କର୍ପୋରେଟ୍ ହାଉସେସ୍ ଅଛନ୍ତି, ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟ ରହୁଛି ଏବଂ ତା ସହିତ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ସେ ପ୍ରକାର ଆଇଡ଼ିଓଲୋଜିକାଲ କମିଟମେଣ୍ଟ ଅଛି। ଆମେ ବେଳେବେଳେ ଜର୍ଜ ସୋରୋସର ନାଁ ଶୁଣୁଛନ୍ତି ଯେ George Soros is one among such people who do not want India to rise, ଏବଂ ସେଟା ତାଙ୍କର କେତେଟା ଷ୍ଟେଟମେଣ୍ଟରେ ମଧ୍ୟ ବେଳେବେଳେ ସିଏ କହିଛନ୍ତି ଏବଂ ସମସ୍ତେ ଏ କଥା ଜାଣିଛନ୍ତି। ଏକଥା ଗୋଟେ ନାରେଟିଭ୍ ବିଲ୍ଡଅପ୍ ହେଉଛି ଯେ ଏମିତିଆ ଗୋଟେ ଡିପ୍ ଷ୍ଟେଟ୍ ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଅପରେଟ୍ କରୁଛି in connection with each other, ଏବଂ ସେମାନେ ବର୍ତ୍ତମାନ ଭାରତକୁ ବା ଭାରତର ଯେଉଁ ଗ୍ରୋଥ୍ ହେଇଛି ଲାଷ୍ଟ 7, 8, 9 ଇୟର୍ସ ଭିତରେ, ଭାରତର ଗୋଟେ ନୂଆ ଆଇଡେଣ୍ଟିଟି ହେଇଛି। ଭାରତ ଏବେ ଆପଣ ଦେଖନ୍ତୁ, କେବେ ଭାରତ ଗୋଟେ western country, that too Canada ଭଳିଆ କଣ୍ଟ୍ରି ଏଗେନଷ୍ଟରେ ଏଇ ପ୍ରକାର ଆଗ୍ରେସିଭ୍ ଡିପ୍ଲୋମାଟିକ୍ ପୋଶ୍ଚରିଂ କେବେ କ'ଣ ଆଗରୁ ଭାବି ପାରୁଥିଲା? 40ଟା ଡିପ୍ଲୋମାଟିକ୍ ମାର୍ଚିଂ ଅର୍ଡର ଦେଲେ, ଯାଅ 10 ତାରିଖ ଭିତରେ, ନହେଲେ ତୁମର ଡିପ୍ଲୋମାଟିକ୍ ଇମ୍ୟୁନିଟି ଆମେ ଖତମ କରିଦେବୁ, ଏକ୍ସେଟ୍ରା ଏକ୍ସେଟ୍ରା। ଶୁଣୁନାହିଁ। Now Justin Trudeau almost has back down, he has bended backward ଏବଂ ନିଲ୍ ଡାଉନ୍ ହେଲା ଭଳିଆ କଥା। ଏବଂ USA ବର୍ତ୍ତମାନ କିଛି କରୁନାହିଁ। ବର୍ତ୍ତମାନ Justin Trudeau is completely isolated. Australia ହାତ ଝାଡ଼ିଦେଲା, କାନାଡ଼ା, I mean UK ହାତ ଝାଡ଼ିଦେଲା, ଫ୍ରାନ୍ସ ହାତ ଝାଡ଼ିଦେଲା, କାନାଡ଼ା ବର୍ତ୍ତମାନ କମ୍ପ୍ଲିଟଲି ଆଇସୋଲେଟେଡ୍। ତେଣୁ ଏଇ ଯେଉଁ ଇଣ୍ଡିଆର ଯେଉଁ ଗ୍ରୋଥ୍, ଯେଉଁ new found courage, new found self confidence, ୟାକୁ ହର୍ଟ କରିବା ପାଇଁ ବା ୟାକୁ କ୍ଷତି ପହଞ୍ଚାଇବା ପାଇଁ ଯେଉଁ ଗୋଟେ ଡିପ୍ ଷ୍ଟେଟ୍ ଅପରେଟ୍ କରୁଛି ବୋଲିକିରି ଗୋଟେ ଡିସ୍କସନ୍ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ହେଉଛି ଏବଂ ଅଦରୱାଇଜ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସୋସିଆଲ ମିଡ଼ିଆ ଚ୍ୟାନେଲରେ ହେଉଛି। ଆପଣଙ୍କୁ କେଉଁଠି ଲାଗୁଛି କି ଭାରତରେ କିଛି ଏଲିମେଣ୍ଟ ଅଛନ୍ତି ଯେଉଁମାନେ ୟାର ପାର୍ଟ ଆଣ୍ଡ ପାର୍ସଲ? ତା ଭିତରେ ଏଇ ଜର୍ଣ୍ଣାଲିଷ୍ଟ ଥାଇପାରନ୍ତି, ଆଉ କେଉଁ ଗ୍ରୁପ୍ ଥାଇପାରନ୍ତି, ଆଉ କେଉଁ ଗ୍ରୁପ୍ ଥାଇପାରନ୍ତି, ଯେଉଁଟାକି ବାରମ୍ବାର ଗୋଟେ ଆକ୍ସେପ୍ଟାନ୍ସ କ୍ରିଏଟ୍ କରୁଛି ଭାରତରେ ଯେ ହଁ, ଯାହା ହେଇଛି ଠିକ୍ ହେଇଛି ବୋଲିକିରି। ଏମିତି କିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତର ଗ୍ରୋଥକୁ କେହି କେବେ ଗ୍ରହଣ ନ କରିବେ, ମୁଁ ଭାବୁଛି ଏଭଳି ଲୋକ କେହି ମିଳିବେନି ଭାରତବର୍ଷର ନାଗରିକ ହିସାବରେ, ସାମ୍ବାଦିକ ହୁଅନ୍ତୁ, ଯେକୌଣସି ସେକ୍ଟରରେ ଥାଆନ୍ତୁ। ଭାରତବର୍ଷ ଗ୍ରୋଥକୁ ଆମେ ସ୍ୱୀକାର ବି କରିବା। ଯେଉଁ 8-9 ବର୍ଷ ଭିତରେ ଆପଣ କହିଲେ, ନିଶ୍ଚିତ ଭାବରେ ବିଶ୍ୱବ୍ୟାପୀ ଆମର ଗୋଟେ ସ୍ୱତନ୍ତ୍ର ଛବି ଆସି ପହଞ୍ଚିଛି ଏବଂ ଆମେ ସବୁ ଗୋଟେ ଅଲଗା ଭାରତବର୍ଷ ଗୋଟେ ଅଲଗା ମଞ୍ଚରେ ଆମେ ଦେଖିପାରୁଛନ୍ତି। ଗ୍ରହଣୀୟତା ବଢ଼ିଛି, ଭାରତବର୍ଷକୁ ସମସ୍ତେ ବୁଲିକି ଚାହୁଁଛନ୍ତି, ଆଉ ଭାରତବର୍ଷର ଗ୍ରୋଥକୁ ମଧ୍ୟ ସମସ୍ତେ ପାଖରୁ ଦେଖିବାକୁ ଚାହୁଁଛନ୍ତି, ଏଥିରେ ମନା ନାହିଁ। କିନ୍ତୁ ଆପଣ ବ୍ୟକ୍ତିକୁ ବିରୋଧ କରିବା ସମଗ୍ର ଭାରତବର୍ଷର ଗ୍ରୋଥକୁ ବିରୋଧ କରିବା ସହିତ ତୁଳନା କରନ୍ତୁ ନାହିଁ। ଯେଉଁମାନେ ଆଜି ୱେବ୍ ଚ୍ୟାନେଲରେ ହେଉ ବା ବିଭିନ୍ନ ଫୋରମରେ ହେଉ କିଛି ସମାଲୋଚନା କରୁଛନ୍ତି, ସେ ସମାଲୋଚନା ଭାରତବର୍ଷର ଗ୍ରୋଥକୁ ନେଇକି କରୁନାହାନ୍ତି। ସେ ସମାଲୋଚନା ଜଣେ ବ୍ୟକ୍ତିଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ନେଇ କରୁଛନ୍ତି, ଯେଉଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ କାର୍ଯ୍ୟକ୍ରମ, ତାଙ୍କର ଅଭିଭାଷଣ, ତାଙ୍କର ଆପ୍ରୋଚ୍ ଇତ୍ୟାଦିକୁ ନେଇ କରୁଛନ୍ତି। ଆପଣ ସେଠି ଭାରତବର୍ଷର ଗ୍ରୋଥକୁ ସେ ବିରୋଧ କରୁଛନ୍ତି ବୋଲି କେମିତି କହିବେ? ଭାରତବର୍ଷର ଗ୍ରୋଥକୁ ବିରୋଧ କରୁଛନ୍ତି ବୋଲି କେମିତି କହିବେ? କେଉଁ ଜାଗାରେ ସେ କହିଛନ୍ତି ନାଇଁ, ଭାରତବର୍ଷ ଏଇ ଯେଉଁ ଯାହା କରାଯାଉଛି, ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ଇଏ ଠିକ୍ ନୁହେଁ, ଭାରତବର୍ଷର କ୍ଷତି କରୁଛି, ଏକଥା କହିଛନ୍ତି କି? କି ଭାରତବର୍ଷ ଆଜି ବାହାରେ ଯାଇକରି ଯେଉଁ ପ୍ରକାର ଏକ୍ସପୋଜ ତାର ରଖିପାରିଛି ଯେଉଁ ପ୍ରକାର, ସେ କଥାକୁ କେହି ବିରୋଧ କରୁଛନ୍ତି କି? ଏଠି ସବୁବେଳେ ବିରୋଧ କରାଯାଉଛି ଗୋଟେ ବ୍ୟକ୍ତିକୁ। ଆମେ ପ୍ରଧାନମନ୍ତ୍ରୀଙ୍କ କଥା ମୁଁ ସିଧାସଳଖ କହିବାକୁ ଚାହିଁବି। ହୁଏତ ଅନେକ ଜାଗାରେ ଯେଉଁମାନେ ଆଜି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଅଲଗା ହେଇକରି ୱେବ୍ ଚ୍ୟାନେଲ୍ ଭିତରକୁ ଯାଇଛନ୍ତି, ସେମାନେ ଶାସନ କଳକୁ ବିରୋଧ କରୁଛନ୍ତି, ଭାରତବର୍ଷ ଶାସନ କଳକୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ସମାଲୋଚନା, ବିରୋଧ ତ ନୁହେଁ, ସମାଲୋଚନା କରୁଛନ୍ତି। ଇଏ ସମାଲୋଚନା ପଛରେ ସେ ବିଭିନ୍ନ ଯେତେବେଳେ ଆନାଲିସିସ୍ ହେଉଛି, କାରଣ ବି ଦର୍ଶାଉଛନ୍ତି।
ସେଥିରେ ଯଦି ସେ ଭୁଲ ଅଛି, ସେଥିରେ ଯଦି ଯେଉଁ କାରଣ ଦର୍ଶାଇ ପ୍ରଧାନମନ୍ତ୍ରୀ ତ କେହି ବିନା କୌଣସି ଇଏରେ ଯୁକ୍ତିରେ ତାଙ୍କୁ ସମାଲୋଚନା କରିପାରିବ ନାହିଁ। ବିନା କୌଣସି ଯଦି ତଥ୍ୟ ନଥାଏ, ତାକୁ ସମାଲୋଚନା କରିପାରିବ ନାହିଁ। ଯଦି ତଥ୍ୟ ରହିତ ହୋଇକି ସମାଲୋଚନାଟି ହେଉଛି, ତାହେଲେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନାହିଁ? ସେ ପର୍ଟିକୁଲାର ଇସ୍ୟୁ ନେଇକରି, ବୁଲେଇ ବଙ୍କେଇକିରି ନୁହେଁ। ଯଦି ଭୁଲ ତଥ୍ୟ ପରିବେଷଣ କରିକିରି ପ୍ରଧାନମନ୍ତ୍ରୀକି କିଏ ମଧ୍ୟ ସମାଲୋଚନା କରୁଛି, ଆମ ଦେଶର ଅର୍ଥନୀତିକୁ ସମାଲୋଚନା କରୁଛି, ଆମ ଦେଶର ଯେଉଁ କାର୍ଯ୍ୟକାରୀ ହେଉଛି ଯେଉଁ ନୀତି ତାକୁ ସମାଲୋଚନା କରୁଛି, ତା ବିରୁଦ୍ଧରେ ସେ ପର୍ଟିକୁଲାର ଇସ୍ୟୁ ଉପରେ ତାଙ୍କୁ ଏକ୍ସପୋଜ କରାଯାଉ, ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ତାଙ୍କୁ ଯଦି ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଛି ବୋଲି, ଶାସନ କଳକୁ ସମାଲୋଚନା କରୁଛି ବୋଲି, ତାଙ୍କର ଜନସାଧାରଣଙ୍କ ପ୍ରତି ଥିବା ଯେଉଁ ସମ୍ବେଦନା ତାକୁ ସମାଲୋଚନା କରୁଛି ବୋଲି ଯଦି ତା ଉପରେ ବୁଲେଇ ବଙ୍କେଇ ଗୋଟେ ସାମୂହିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ନିଶ୍ଚିତ ସରକାର ସମାଲୋଚନାର ପାତ୍ର ହେବେ।
ଓକେ, ତେଣୁ ଆମେ ଆଜି ଡିସ୍କସନ୍କୁ ଏଇଠି ରଖିବା। ଶ୍ରୀଯୁକ୍ତ କର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଯେଉଁ ସାରଗର୍ଭକ ଡିସ୍କସନ୍ରେ ପାର୍ଟିସିପେଟ୍ କଲେ। ଏବଂ ଆମେ ଶେଷରେ, ଯଦିଓ ବର୍ତ୍ତମାନ କୌଣସି ନିଷ୍କର୍ଷରେ ଆମେ ଉପନୀତ ହୋଇପାରିବା ନାହିଁ, ବଟ୍ ଶେଷରେ ଆମେ ଏତିକି କଥା କହିପାରିବା ଯେ ଗୋଟେ ଦେଶରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ତାକୁ ସୁଦୃଢ଼ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମକୁ ଡେମୋକ୍ରାଟିକାଲି ଟଲରେଣ୍ଟ ମଧ୍ୟ ହେବାକୁ ପଡ଼ିବ ଏବଂ ସହିଷ୍ଣୁ ହେବାକୁ ପଡ଼ିବ।
ସହିଷ୍ଣୁତା।
ଏବଂ ସେଇ ଯେଉଁ ସହିଷ୍ଣୁ ହେବାକୁ ପଡ଼ିବ ଆମେ କଥା କହୁଛୁ, ସେଇଟା ସରକାର ସହିଷ୍ଣୁ ହେବେ, ଇଭିନ୍ କୋର୍ଟ ମଧ୍ୟ ସହିଷ୍ଣୁ ହେବ, ଏଜେନ୍ସିଜ୍ ମାନେ ସହିଷ୍ଣୁ ହେବେ, ପଲିଟିକାଲ ପାର୍ଟି ସହିଷ୍ଣୁ ହେବେ, ଇଣ୍ଡିଭିଜୁଆଲ୍ସ ହେବେ, ଜର୍ଣ୍ଣାଲିଷ୍ଟ ମାନେ ହେବେ, ଇତ୍ୟାଦି ଇତ୍ୟାଦି। ତେବେ ଯାଇକି ଡେମୋକ୍ରାସି ଷ୍ଟ୍ରେନ୍ଥେନ୍ ହେଇପାରିବ। କାହିଁକିନା ଆମେ ଯଦି ଅସହିଷ୍ଣୁ ହେବା, ପରସ୍ପର ପରସ୍ପରକୁ ଆକ୍ଷେପ କରିବା ଏବଂ ପ୍ରତି କଥାରେ ଆମେ କୋର୍ସିଭ୍ ଆକ୍ସନ୍ ଆଡ଼କୁ ଧାଇଁବା, ତାହେଲେ ଡେଫିନାଇଟଲି ଡେମୋକ୍ରାସି ଷ୍ଟ୍ରେନ୍ଥେନ୍ ହେବ ନାହିଁ। ଏବଂ ସେତେବେଳେ ଯିଏ ଆଡ଼ଭାଣ୍ଟେଜ୍ ପୋଜିସନରେ ଥିବ, ସିଏ କୋଏର୍ସିଭ୍ ଆକ୍ସନ୍ଟା ୟୁଜ୍ କରିବ ଏଗେନ୍ଷ୍ଟ ଦି ଡିସଆଡ଼ଭାଣ୍ଟେଜ୍। ତେଣୁ ଯେଉଁଟା ସାର୍ କହିଲେ, ଆମେ ସେ ବିଷୟରେ ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଖାଲି ପଚାରୁଛି, ଯେହେତୁ ମନେ ପଡ଼ିଗଲା କଥାଟା। ଆମର ଯେଉଁ ହେଟ୍ ସ୍ପିଚ୍ ଗୋଟେ କନସେପ୍ଟ ଅଛି, 153 ସେକ୍ସନ୍ ଅଛି ଆଇପିସିରେ, ଆପଣଙ୍କୁ ବେଳେବେଳେ ଫିଲ୍ ହୁଏ କି ସେ ସେକ୍ସନର କିଛି ଆଉ ରିଲେଭେନ୍ସି ନାହିଁ ବା ୟୁଟିଲିଟି ନାହିଁ? କାହିଁକିନା ଆଜିର ଡେଟ୍ରେ ଡେମୋକ୍ରାସିରେ ଆପଣ ଯୁକ୍ତିତର୍କ, ବାକ୍ ବିତଣ୍ଡା, ଆନାଲିସିସ୍ ଏକ୍ସେଟ୍ରା ଏକ୍ସେଟ୍ରା କଲାବେଳେ ଆପଣ କେତେବେଳେ ଯେ ସେ ଥିନ୍ ଲାଇନ୍ଟା କ୍ରସ୍ କରିକିରି ବା ସେ ଯେଉଁ ଥ୍ରେସୋଲ୍ଡ ଅଛି, କାହିଁକିନା ଆପଣ ଆମେ ଏକ୍ସପେକ୍ଟ କରିବା ଯେ ଜଣେ ସେ ଥ୍ରେସୋଲ୍ଡର ବିଲୋ ବା ତଳେ ରହିକି ସବୁବେଳେ ଆନାଲିସିସ୍ କରିବ, କିନ୍ତୁ ଜଣେ ଡିବେଟ୍ରେ ଇମୋସନାଲ୍ ହେଇଗଲା ଏକ୍ସେଟ୍ରା। ଆମେ ବିଭିନ୍ନ ପ୍ରକାର କେସ୍, ଏବେ ନୁପୁର ଶର୍ମା କେସ୍ ଦେଖିଲେ ବା ଯେମିତି ମନୀଷ କଶ୍ୟପ କେସ୍ ଦେଖିଲେ, ଗୋଟେ ଭୁଲ ଜିନିଷ ସିଏ ମାନେ ଡେଲିବରେଟଲି କରିଛି ଦଙ୍ଗା ଭିଆଇବା ପାଇଁ କ'ଣ ତା ଆମେ we are not sure, trial ହେଲେ ଜଣାପଡ଼ିବ ଏକ୍ସେଟ୍ରା ଏକ୍ସେଟ୍ରା, କିନ୍ତୁ ରିଲିଫ୍ ତ ମିଳୁନି। ଆଚ୍ଛା, ଆପଣଙ୍କୁ ଲାଗୁଛି କି ଏଇ ପ୍ରକାର ସେକ୍ସନ୍ ବା ଏଇ ପ୍ରକାର ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ଯେମିତି କୋର୍ସିଭ୍ ଆକ୍ସନ୍ କଥା ଆପଣ କହିଲେ, ଏସବୁ ଜିନିଷ କୌଣସି ନା କୌଣସି ଜାଗାରେ ଡେମୋକ୍ରାଟିକ୍ ଡିବେଟ୍ ବା ଡେମୋକ୍ରାଟିକ୍ ଆନାଲିସିସ୍ର ସ୍କୋପକୁ କମେଇ ଦେଉଛି? ଆପଣ ଏଗ୍ରିଡ୍ ହେବେ କି ଏ କଥାରେ?
ଆପଣ ସୁପ୍ରିମକୋର୍ଟ ସେ ସମ୍ପର୍କରେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି, ହେଟ୍ ସ୍ପିଚ୍କି ନେଇକି ବାରମ୍ବାର ଚିନ୍ତା ପ୍ରକଟ କରୁଛନ୍ତି ଯେ ଏଭଳି ହେଟ୍ ସ୍ପିଚ୍ ସାଧାରଣର କ୍ଷତି କରୁଛି, ସମାଜର କ୍ଷତି କରୁଛି, ସବୁ ସ୍ତରରେ କ୍ଷତି କରୁଛି। ତେଣୁ ଏଥିରୁ ରାଜନୈତିକ, ବିଶେଷ କରି ରାଜନୈତିକ ନେତାମାନେ ହେଟ୍ ସ୍ପିଚ୍ ପରସ୍ପର ବିରୁଦ୍ଧରେ ଦେଉଛନ୍ତି, ଯେଉଁଥିରେ ଫେକ୍ ସ୍ପିଚ୍ ମଧ୍ୟ ଆସୁଛି, ଯାହା ବିରୁଦ୍ଧରେ କହୁଛନ୍ତି ସେସବୁ ମିଛ କଥା ବି ଆସୁଛି ବେଳେବେଳେ, ଆମେ ଦେଖୁଛେ ତାକୁ କାଉଣ୍ଟର କରାଯାଉଛି ବିଭିନ୍ନ ସୋସିଆଲ ମିଡ଼ିଆରେ। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ଏ ସମ୍ପର୍କରେ କ୍ରମାଗତ ଭାବେ ଚିନ୍ତା ପ୍ରକଟ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ହେଟ୍ ସ୍ପିଚ୍ ମଧ୍ୟ ଅନେକ କାରଣ, ମାନେ ଅନେକ ଦୃଷ୍ଟିରୁ ଆମେ ଦେଖିଲେ ହେଟ୍ ସ୍ପିଚ୍ ଏ ସମାଜରେ ଦଙ୍ଗା ସୃଷ୍ଟି କରିବାରେ, ସମାଜକୁ ବିଭାଗୀକରଣ କରିବାରେ, ସମାଜକୁ ବାଣ୍ଟିବାରେ ଆଉ ଜନସାଧାରଣଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରିବାରେ ମଧ୍ୟ ଅନେକ ଇଏ ରଖୁଛି, ମାଇନା ରଖୁଛି।
ଭୂମିକା ଗ୍ରହଣ କରୁଛି।
ତେଣୁ ସୁପ୍ରିମକୋର୍ଟ ଯେତେବେଳେ ବାରମ୍ବାର ଚିନ୍ତା ପ୍ରକଟ କରୁଛନ୍ତି, ଆମେ ରାଜନୈତିକ ଦଳମାନଙ୍କ ଠାରୁ ଆଶା ପ୍ରକଟ କରିବା ଯେ ସେମାନେ ହେଟ୍ ସ୍ପିଚ୍ରୁ ଦୂରରେ ରହିବେ, କାରଣ ହେଟ୍ ସ୍ପିଚ୍ କେବଳ ଗୋଟିଏ ସମୟ ପାଇଁ କ୍ଷତି କରିବ ନାହିଁ, ଦୀର୍ଘ ସମୟ ପାଇଁ ଏ ସମାଜର କ୍ଷତି କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆମେ ଡିବେଟ୍କୁ ଏଇଠି ରଖିବା ଏବଂ ପୁଣି ଆମେ ଭେଟିବା ନେକ୍ସଟ ଭିଡ଼ିଓରେ। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଥରେ ରିକ୍ୱେଷ୍ଟ କରେ ଯେ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you so much.